ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କୁରାଳ ପଞ୍ଚମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି କୁରାଳ ପଞ୍ଚମୀ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭବର କଥା ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ଠାରୁ। ସ୍ୱାଗତ କରିବା। କିଏ ଅଛନ୍ତି ଆମର ପ୍ରଥମ ଭକ୍ତ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା। ନା?
ଆଜ୍ଞା, ମୋ ନାଁ ଅଜୟ କୁମାର ପଣ୍ଡା, ମୁଁ ସାକ୍ଷୀଗୋପାଳରୁ ଆସିଛି। ଆଉ ଗୋଟେ ଭଲ ଅନୁଭୂତି ଅଛି, ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେଥିପାଇଁ କହିବାକୁ ଆସିଛି। ଆଉ 2009 ମସିହାରେ ଆଜ୍ଞା, ମୁଁ ସେତେବେଳେ ଥାଏ ନବନୀତ କମ୍ପାନୀରେ। ଆମର ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଆମର ଜିଲ୍ଲା ସ୍କୁଲ ଗ୍ରାଉଣ୍ଡରେ ହୁଏ। ମୁଁ ପ୍ରତ୍ୟେକ ଥର ଆମର ପାର୍ଟିସିପେଟ୍ କରୁ ସେଥିରେ। ଆଉ ସେ ବର୍ଷ ସବୁ ସେମାନେ ଆୟୋଜକ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଶେଷ ଦିନ ଅବଢ଼ା ଆଉ କ୍ଷୀରାର ଆପ୍ୟାୟିତ କରନ୍ତି ସବୁ ପାର୍ଟିସିପେଣ୍ଟ ମାନଙ୍କୁ, ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି। ମୁଁ କ'ଣ କଲି ନା, ସେଠି ଯେହେତୁ ମୁଁ ମ୍ୟାନେଜର ଥାଏ, ମୋର ଆଉ ସେଥର ଲାଷ୍ଟ ଦିନରେ ମୋର ଗୋଟେ ସାଙ୍ଗ ଗୁଡ଼ା ପଳେଇ ଆସିଲେ। ମୁଁ ପଳେଇ ଆସିଲି ତାଙ୍କ ପାଖକୁ, ହୋଟେଲରେ ରହିଗଲୁ, ସେଠି ଖାଇଲୁ। ମୋର ଅବଢ଼ା ପ୍ରତି ଟିକେ ଦୁର୍ବଳତା, ମହାପ୍ରସାଦ ପ୍ରତି। ସେଦିନ ଆଉ କିଛି କରିହେଲାନି, ମୁଁ ଖାଇପାରିଲିନି। ତା ମୁଁ କହିଲି କାଲି ଖାଇବି। ଆଉ କାଲି ଗଲାବେଳକୁ ସେଦିନ ଆଉ କିଛି ଅବଢ଼ା ନାହିଁ, ଶେଷ ଦିନ ବନ୍ଦ ହେଇଗଲା। ମନଟା ଦୁଃଖ ହୋଇଥାଏ, ସବୁ ସରିଗଲା। ତାପରେ ମୁଁ ମନ ଦୁଃଖରେ ଯାଇକିରି ଷ୍ଟେସନରେ ଥାଏ, ଆମ ଘର ସାକ୍ଷୀଗୋପାଳ, ମୁଁ ଷ୍ଟେସନରେ ଯିବି ପୁଣି ଜଗନ୍ନାଥ ଏକ୍ସପ୍ରେସରେ ଠିଆ ହେଇଛି। ହଠାତ୍ ମୋର ଗୋଟେ ସାଙ୍ଗ ଫୋନ୍ କଲା, କହିଲା ଭାଇ କେଉଁଠି ଅଛୁ? ମୁଁ କହିଲି ମୁଁ ଅଛି ଏଇଠି, ନା ଷ୍ଟେସନରେ ଅଛି। ନା ଆସେ ଜଲ୍ଦି ଯିବା, ଟିକେ ଗାଡ଼ିରେ ଯିବା। ଆମେ ଗାଡ଼ିରେ ଗଲୁ। ସେ ପଳେଇ ଆସିଲି ମୁଁ ଷ୍ଟେସନଠୁ ଜିଲ୍ଲା ସ୍କୁଲ ଠିକି, ପୁଣି ତାର ଗାଡ଼ିରେ ବସିକିରି ଆମେ ପଳେଇଲୁ ଚାରନଳା ଠିକି। ଚାରନଳା ଠିକି ମୋତେ ସେ ସମସ୍ତେ ଓହ୍ଲେଇ ପଡ଼ିଲେ, ମୁଁ ବସିଛି ଗାଡ଼ିରେ, ମୋତେ ଭିଡ଼ି ନେଇଗଲେ। ମୋତେ ନେଇକରି ମୁଁ କହିଲି କିରେ କ'ଣ? ନା ସେଠି ଏ ଘରକୁ ଆସ। ଘରକୁ ପଳେଇଲୁ। ସେ ଘରେ ନେଇକରି ମୋତେ ଜଣେ ଲୋକ ଜବରଦସ୍ତି ସେ ଘରେ ବସେଇ, ଏକୁଟିଆ ମୁଁ ବସି ସେ ଘରେ, ମୋତେ ଅବଢ଼ା କ୍ଷୀରା ସବୁ ଖୁଆଇକିରି କହିଲା ମୁଁ ଆଉ ଆସିବିନି, ମୁଁ ଖୁଆଇ ଦେଇକି ଦେଇକିରି ଯାଉଛି। ମହାପ୍ରଭୁଙ୍କର ଅପାର କରୁଣା, ମୁଁ ଆନନ୍ଦରେ ଖାଇଲି। ମୋତେ ସେମାନେ ସବୁ ସାଙ୍ଗମାନେ ଖୋଜୁଛନ୍ତି, ମୁଁ ମୋର ଖାଇ ଖୁଇ ଦେଇକିରି ସେଠୁ ବାହାରିଲା ବେଳକୁ ଦେଖିଲା ବେଳକୁ କେହି ନାହିଁ ମୋ ପାଖରେ। ମୁଁ ଆସିଲି ବାହାରକୁ, ଆସି ଦେଖିଲା ମୋତେ କହିଲେ ଭାଇନା କେଉଁଠି ଥିଲ ତୁମେ? ମୁଁ କହିଲି ସେ ରୁମ୍ରେ ମୁଁ ବସି ଖାଉଥିଲି ଅବଢ଼ା। ନା କିଏ ଦେଲା? ମୁଁ କହିଲି ସେ ଜଣେ ଭାଇ ଦେଲେ ଆସିକିରି ମୋତେ, ଏମିତି ଜଣେ କଳା ହେଇକି ଲୋକ ଜଣେ ମୋତେ ଜବରଦସ୍ତି ଭିଡ଼ି ନେଇଗଲେ ଗାଡ଼ି ଭିତରୁ ନେଇକିରି ଦେଲେ। ଆଉ ତେଣୁ ଆଉ କିଛି ମୋର କହିବାକୁ ନଥିଲା। ମୁଁ ଜାଣିଗଲି, ମୋତେ ପ୍ରଚଣ୍ଡ କଷ୍ଟ ହେଲା, ମନରେ ଦୁଃଖ ହେଲା, ପ୍ରଭୁଙ୍କୁ ପାଖରେ ପାଇଲି, କିଛି କହିପାରିଲିନି। କାନ୍ଦି କାନ୍ଦିକିରି ଆଜ୍ଞା ସାକ୍ଷୀଗୋପାଳରେ ଯାଇକିରି ପଛପଟେ ବସିଲି ଗାଡ଼ିରେ, ପଛି ପଛି ବସିକିରି ଯାଇକିରି କାନ୍ଦି କାନ୍ଦିକିରି ଘରେ ପହଞ୍ଚିଲି। ମହାପ୍ରଭୁ ଅପାର କରୁଣା ତାଙ୍କର।
ଆପଣଙ୍କୁ ଯିଏ ନେଇକି ଯାଇଥିଲେ ସେ ଜାଗାକୁ, ଆପଣ ତ କୋଉଥିରେ ଥିଲେ, କୋଉଥିରେ ଯାଇଥିଲେ?
ଆମର ପୁରା ଥିଲୁ ଗୋଟେ ସ୍କର୍ପିଓରେ ଥିଲୁ ସମସ୍ତେ।
ତାହେଲେ ସେ ସ୍କର୍ପିଓ ଗଲା କୁଆଡ଼େ?
ସେ ସ୍କର୍ପିଓ ଥିଲା ସେଇଠି, ସେମାନେ ବି ଗଲେ, ସେମାନେ ବି ଥିଲେ, କିନ୍ତୁ ମୁଁ ସେମାନେ ସେଇଠି ଗଲେ ପୁରା ଖାଇବା ପାଇଁ।
ସେମାନେ କୁଆଡ଼େ ଗଲେ? ସେମାନେ ଖାଇଲେ, ଆପଣଙ୍କୁ
ଭିତରେ ବସିଥିଲେ। ସେମାନଙ୍କୁ ଇନଭାଇଟେସନ ଥିଲା, ମୋତେ ନଥିଲା। ସେମାନଙ୍କୁ ନିମନ୍ତ୍ରଣ ଥିଲା, ମୋତେ ନଥିଲା। କିନ୍ତୁ ମୁଁ ବସିଛି, ମୁଁ ଜାଣିନି ସେ। ମୁଁ କହିଲି ନାଇଁ ନାଇଁ, ସେମିତି ମୁଁ ଯିବିନି, ତୁମେ
ସମସ୍ତେ ମହାପ୍ରସାଦ ଖାଇଲେ ତ?
ସେମାନେ ଖାଇଲେ, ସେମାନେ ସେପଟେ ଖାଇଲେ। ମୁଁ କିନ୍ତୁ ଯାଇକିରି ଗୋଟେ ମୋତେ ସେ ଲୋକଟି ଆସିଲେ ଜଣେ ଜବରଦସ୍ତି ଭିଡ଼ି ନେଇକିରି ଗୋଟେ ରୁମ୍ରେ ଆଜ୍ଞା ବସେଇକିରି ମୋତେ ଖୁଆଇଦେଲେ।
ମାନେ ମହାପ୍ରସାଦ ଭୋଜିଟା ଥିଲା ସେଠି, ନିମନ୍ତ୍ରଣ ହେଇନଥିଲା, ସମସ୍ତେ ଯାଉଛନ୍ତି, ଜଣେ ସାଙ୍ଗରେ ନେଇକିରି ଗଲେ, ତେଣୁ ବସେଇକି ଖାଇବାକୁ ଦେଲେ ଆଉ କ'ଣ। ଆଚ୍ଛା ହଉ, ତେବେ ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ମହାପ୍ରଭୁ ଆଜ୍ଞା ମୋର ପ୍ରଚଣ୍ଡ ଦୁର୍ବଳତା। ସେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ ନମଃ। ସେ ଭକ୍ତର ସମସ୍ତ ମନ କଥା ଜାଣନ୍ତି, ଦୁଃଖରେ ଆତୁରେ ଡାକିଦେଲେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଆଉ ତାଙ୍କ ବିନା ପରିତ୍ରାଣ ନାହିଁ। ଏ ଚରାଚର ଜଗତ ତାଙ୍କ ନାମରେ ହିଁ ଆତଜାତ ହେଉଛି। ପିମ୍ପୁଡ଼ି ଠାରୁ ଧରିକିରି ମହାମେରୁ ପର୍ବତ ପର୍ଯ୍ୟନ୍ତ ତାଙ୍କରି ନାଁ ଲେଖା ହେଇଛି। ତେଣୁ ମହାପ୍ରଭୁଙ୍କର ଅପାର କରୁଣା, ଏ ଜୀବଜଗତ ତାଙ୍କ ଆଶୀର୍ବାଦ ପାଇଁ ଧନ୍ୟ ହଉ, ଏତିକି ମୋର କାଳିଆଙ୍କ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିୟମିତ ଦେଖେ, ବହୁତ ବହୁତ ଅନୁଭୂତି ଅଛି। ଆଉ ଜଗନ୍ନାଥଙ୍କର ଏଇ ଗୋଟେ ମନରେ ଥିଲା, ଆଜି ଦେଖନ୍ତୁ ସୁଯୋଗ କିଛି ନଥିଲା। ମୋ ଧର୍ମପତ୍ନୀଙ୍କ ସହିତ ହଠାତ୍ ବାହାରିଲି, ମୁଁ କହିଲି ମୁଁ ଯିବି, ମୁଁ ଯାଇକିରି ଦର୍ଶନ କରିବି ପ୍ରଭୁଙ୍କର। ଆଉ ପ୍ରଭୁଙ୍କର କି ଚମତ୍କାର ଦର୍ଶନ ଆଜି, ତା ସାଙ୍ଗରେ ଆଜିର ଅନୁଭୂତି ବଖାଣୁଛି। ଏଇଟା ମୋ ପାଇଁ ଭଗବାନଙ୍କର ଜଗନ୍ନାଥଙ୍କର ନିହାତି ମାନେ ପରମ ସୌଭାଗ୍ୟ, ମୋର ଆଶୀର୍ବାଦ ଢାଳି ଦେଇଛନ୍ତି। ଆଉ କିଛି ମୋର କହିବାର ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କୁହନ୍ତୁ।
ଡକ୍ଟର ସତ୍ୟନାରାୟଣ ନନ୍ଦ, ମୁଁ ଆସିଛି ବ୍ରହ୍ମପୁର ଗେଟ୍ ବଜାରରୁ।
ବ୍ରହ୍ମପୁର ଗେଟ୍ ବଜାର। କ'ଣ ରହିଛି ଅନୁଭୂତି ଆଜ୍ଞା?
ମୋର ବଡ଼ ବଡ଼ ଦୁଇଟା ଘଟଣା ହେଇଛି, ଯାହାକି ଜଗନ୍ନାଥ ମୋତେ ଉଦ୍ଧାର କଲେ। ମୋତେ କ'ଣ, ଆମର 50 ଜଣ ଯାତ୍ରୀଙ୍କୁ ଆମ ଉଦ୍ଧାର କଲେ। ଯେ ଥରେ ଆମେ ସକାଳେ 5:30 ଭୋରରୁ ପରୀକ୍ଷା, କଲେଜର ପରୀକ୍ଷା ବୋଲି ଆମେ ଯାଉଥିଲୁ। ସେଥିରେ ଆମେ ସବୁ ବସିଥିଲୁ। 5:30ରେ ସମସ୍ତେ ଶୀତ ଦିନ ଘୁମେଇ ଦେଇଛନ୍ତି। ଏଇଟା ହେଉଛି ୱାର୍ ଆଣ୍ଡ ଏମର୍ଜେନ୍ସି କାମ। ସେଥିରେ ଆମେ ଯାଉଛୁ। ମୁଁ ଭଗବାନ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କାଳିଆ ସାଆନ୍ତ ବୋଲି ତାଙ୍କୁ ଡକା ପାରୁଛି। ଏ ସମୟରେ ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା। ବ୍ରେକ୍ ଫେଲ୍ ହେଲା, ଗାଡ଼ିଟା ଡେଇଁ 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 ପୁରା 10 ହାତ ଚାଲିଗଲା। ଯଦି ପଡ଼ିଥାନ୍ତା, 10-15 ଫୁଟ ତଳେ ପଡ଼ିଥାନ୍ତା, ସମସ୍ତେ ଆମେ ଯାଇଥାନ୍ତୁ, କିନ୍ତୁ ରକ୍ଷା କଲେ ସେଇ ଜଗନ୍ନାଥ।
କେବେର ଘଟଣା?
ଏବେ ବର୍ଷକର ତଳ ଘଟଣା ସାର୍। ଆଉ ଗୋଟେ ଘଟଣା ଅଛି। ଆମେ ଯାଇଥିଲୁ ସାର୍ ବଦ୍ରିନାଥ 2 ମାସ ତଳେ। 2 ମାସ ତଳେ ବଦ୍ରିନାଥ ଯାଇଥିଲୁ। ରାତ୍ର 12ଟା ହେଇଛି। ସେଠି ଦେଖି ଭୟ ଲାଗୁଥିଲା, ଯେଉଁ ଏପଟେ ଗଙ୍ଗା ସେପଟେ ପଥର, ଦେଖି ଭୟ ଲାଗୁଥିଲା। କିନ୍ତୁ ଜଗନ୍ନାଥଙ୍କୁ ଡାକିଲି, ବୋଇଲି ପ୍ରଭୁ ଏଥିରୁ ସେ କହୁଛନ୍ତି ଯେବେ ଯିବୁ ବଦ୍ରି ତେବେ ନ ଆଇବୁ ଉଧୁରେ, ପ୍ରଭୁ ଭଗବାନ କେମିତି ରକ୍ଷା କରିବେ? ସେ ଜଗନ୍ନାଥ କିଏ ଗୋଟେ ଜଣେ କହୁଛନ୍ତି ଯେ ତୁ ଆଗରେ ଚାଲେ, ମୁଁ ପଛରେ ଚାଲୁଛି। ଏତିକି ମୋର ଅନୁଭୂତି ଅଛି ଆଜ୍ଞା। ବହୁତ ବହୁତ ବଡ଼ ବଡ଼ ଘଟଣା ରକ୍ଷା କରିଛନ୍ତି। ତାଙ୍କୁ ଯେ ବିଶ୍ୱାସ କରେ, ତାଙ୍କୁ ଯେ ଦୃଢ଼ ଭାବରେ ଧରେ, ସେ ତାକୁ କାହାକୁ ଛାଡ଼ନ୍ତିନି।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ପୂର୍ବରୁ ମୁଁ ତ ଯିବା ଆସିବା କରୁଛି ଆଜ୍ଞା। ଏଠି ଜଗନ୍ନାଥଙ୍କ ଆଶୀର୍ବାଦରୁ ଟିକେ ସ୍ଥାନ ଦେଇଛନ୍ତି। 10 ବର୍ଷ ସମୟରୁ ମୋ ବାପାଙ୍କ ସହିତ ଏଠି ଆସି ଦର୍ଶନ କରୁଛି ଜଗନ୍ନାଥ।
ସ୍ଥାନ ଦେଇଛନ୍ତି ମାନେ?
ସ୍ଥାନ ଦେଇଛନ୍ତି, ଟିକେ ଜାଗା ଦେଇଛନ୍ତି, ଟିକେ ଘର ଟିକେ ଦେଇଛନ୍ତି।
ଏଇଠି ଘର ଖଣ୍ଡେ କରିଦେଇଛନ୍ତି? ହଁ,
ମୁଁ କରିନି, ଜଗନ୍ନାଥ ମାଲିକ ସିଏ।
ଆଚ୍ଛା, ଏଇଠି ରହୁଛନ୍ତି?
ଆମେ ଚାକର, ଆମେ ଯିବା ଆସିବା କରୁଛୁ।
କୋଉଠି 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 ରହୁଛନ୍ତି?
ଉତ୍ତର ଦ୍ୱାର ମାର୍କଣ୍ଡେଶ୍ୱର ସାଇ ବାନା।
ଆରେ ବାহ, ବଢିଆ। ଆଉ ହଁ, ହଉ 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 ହଉ, ବାନାବରଙ୍କ ପାଖରେ?
ଆଜ୍ଞା, ସେ ଆଶୀର୍ବାଦ ଥାଉ।
ବାନାବରଙ୍କ ପାଖରେ କୋଉଠି?
ଆଚ୍ଛା, ଆପାର୍ଟମେଣ୍ଟ ଗୋଟେ ଅଛି।
ସାଇ ଆପାର୍ଟମେଣ୍ଟ? ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉ ସାଇ ନିବାସରେ?
ଆଜ୍ଞା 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 ଆଜ୍ଞା।
ହଁ, ଆରେ ବାহ, ହଁ, ବଢିଆ। ଆଉ ହଁ ହଁ ହଁ, ଆଚ୍ଛା ହଉ।
ସେମାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଦୟା। ସେଥିପାଇଁ ମୁଁ କହେ, ମାନେ ବିଚାର କରେ ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ଆଜ୍ଞା, ସବୁବେଳେ ଜଗନ୍ନାଥ, ଜୟ ଜଗନ୍ନାଥ ଦେଖେ, ଟିଭି ଦେଖେ। ଦେଖିକିରି ବହୁତ ଖୁସି ଲାଗେ, ସନ୍ତୋଷ ଲାଗେ ଯେ ଜଗନ୍ନାଥଙ୍କୁ ଆମେ ଦୂରରେ ଥାଇକି ମଧ୍ୟ ଦର୍ଶନ କରିପାରୁଛୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଭକ୍ତି ଭାବ ଆଉ ଭୟ ରଖି ଯଦି ଆମେ ଭଗବାନଙ୍କୁ ଡାକିବା, ସେ ପାଦେ ପାଦେ ଆମକୁ ସାହାଯ୍ୟ କରିବେ। ଭକ୍ତ ପାଖରେ ବନ୍ଧା ସିଏ, ଆଉ ଭକ୍ତ ଡାକିଲେ କେବେ ଛାଡ଼ନ୍ତିନି। ଏତିକି ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ସସ୍ମିତା ଗୌଡ଼। ସସ୍ମିତା ଗୌଡ଼।
ହାତ ତଳକୁ କରିଦିଅନ୍ତୁ।
ହଁ, ସସ୍ମିତା ଗୌଡ଼, ଭୁବନେଶ୍ୱରରୁ ଆସିଛି, ବିଜୟନଗରରୁ। ଆମ ଗାଁ ହେଉଛି ଭଞ୍ଜନଗର, ବାଉଁଶଲୁଣ୍ଡି, ଗଞ୍ଜାମ।
କ'ଣ ରହିଛି ଅନୁଭୂତି ମା?
ପୁଅ ଛୋଟଟେ ହେଇଥିଲା ତା ଜନ୍ମ, ବହୁତ ଖୁସି ଥିଲି ପୁଅ ଜନ୍ମ ହେଲାଠୁ। ସେ କ'ଣ କଲେ, ଗଲା ଡକ୍ଟର କହିଲେ ଆମକୁ ନାଇଁ ସେ ପୁଅକୁ ନେଇକି ତମେ ଜଏଲ୍ କହିଲେ। ମୁଁ ଆସିକି ଭୁବନେଶ୍ୱର ଆସିକିରି କ୍ୟାପିଟାଲରେ ଦେଖେଇଥିଲି। ସିଏ ମୋ ପୁଅ ଆସି ଏବେ 8 ବର୍ଷର ହେଲାଣି। ସିଏ ବହୁତ ବଡ଼ ଅନୁଭୂତି ଥିଲା, ବହୁତ ଦୁଃଖର ବିଷୟ। ସେଇ ଜଗନ୍ନାଥ ଯୋଗା, ଜୟ ଜଗନ୍ନାଥ।
କ'ଣ ହେଲା, କ'ଣ କେମିତି କୁହନ୍ତୁ ଆଉ।
ତା ଦେହଟା ଟିକେ ଭଲ ନଥିଲା, ଡକ୍ଟର ସବୁ କହିଲେ ଭଲ ଅଛି, ଫେର ଆଉଥରେ ନେଇକି ଆସିଲୁ ଏଇଠି। କିନ୍ତୁ ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ପୁଅ ଭଲ ଅଛି। ଆଉ ମୁଁ ଠାକୁରଙ୍କୁ ମାଗିଥିଲି, ଯାହା ମାଗିଥିଲି ସେ ଦେଇଛନ୍ତି, କିନ୍ତୁ ସେଇଥିରେ ମୁଁ ଖୁସି ଅଛି। ସିଏ ଏବେ ଘର ଟିକେ ଜାଗା ଟିକେ କହିଥିଲି, ସିଏ ମୋତେ ଭଗବାନ ମୋତେ ଗୋଟେ ଗାଡ଼ିଟେ ଦେଇଛନ୍ତି, ସେଇଥିରେ ଆମର ପେଟ ଚଳୁଛି। ଆଉ ତାଙ୍କ ଦୟାରେ ଆମେ ସବୁ ଭଲରେ ଅଛୁ। ଜୟ ଜଗନ୍ନାଥଙ୍କ ତରଫରୁ ଜଗନ୍ନାଥ ଠାକୁରଙ୍କ ସମସ୍ତଙ୍କୁ ସାହା ହୁଅନ୍ତୁ, ଦୟା କରନ୍ତୁ, କୃପା କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖୁ, ସକାଳେ ସନ୍ଧ୍ୟାରେ, ଆଉ ରାତିରେ ବି ବେଳେବେଳେ ଦେଖିଥାଉ, ଆଳତି ଦେଖିଥାଉ ସବୁ। ଆଉ ସେ ମୋ ପୁଅ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ଅନୁଜ ନାୟକ।
ଅନୁଜ, ଅନୁଜ ନାୟକ, NUJ, Anuj.
Anuj Nayak.
Anuj Nayak. Anuj ବାବା, ତମେ ତ କେଡ଼େ ବଡ଼ ହେଲଣି, ଆଉ ଅନୁଜ ହେଇକି ଥାଅ ଏମିତିକା। କୋଉଠୁ ଆସିଛ?
କଣ୍ଟାମାଲ ସିମିଲିଜୋରା।
କଣ୍ଟାମାଳ ଶିମିଳିଗୁଡ଼ା, ଶିମିଳି ଯୋଡ଼ା। ମୁଁ କହିଲି ଶିମିଳିଗୁଡ଼ା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଛୋଟିଆ ଅନୁଭୂତି ମୁଁ ସମସ୍ତଙ୍କ ପାଖରେ ପ୍ରକାଶ କରିବା ପାଇଁ ଚାହିଁବି। ଜଣେ ମଣିଷ କୋଟିପତି ହେଇଥିଲେ ମଧ୍ୟ, କୋଟି କୋଟି ପଇସା ରଖିଥିଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର ଦର୍ଶନ କରିପାରିବ ନାହିଁ। ହେଲେ ଜଣେ ଗରିବ ହୋଇଥିଲେ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରିପାରିବ। କାହିଁକି ନା ମୁଁ ସେହି ଅନୁଭୂତି ପାଇଛି। ମୁଁ ଆଜି ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାରୁ ବଞ୍ଚିତ ଥିଲି। ମୁଁ କାନ୍ଦିଲି ଦିନେ, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ତୁମ ଡୋରିରେ ଲଗେଇ ତୁମ ଧାମକୁ ନେଉଛ, ମୋତେ କ'ଣ ପାଇଁ ନେଉନ ବୋଲି କାନ୍ଦିବାରୁ।
କେବେ କାନ୍ଦିଲ?
ଏଇ କିଛି ଦିନ ତଳେ।
ଏଇ କିଛି ଦିନ ପରେ ମନେ ପଡ଼ିଲା? ଆଉ ତମ ପା ଆସିକି 20, 22, 24 ବର୍ଷ ହବଣି ତମକୁ। କେତେ ବର୍ଷ ହେଲାଣି?
ଆଗରୁ ବି ମୋତେ 20।
କେତେ ବର୍ଷ ହେଲାଣି? 20 ଆଉ ଠିକ ସେ ତ 20 ବର୍ଷ ହେଲାଣି। 2 ମାସ ତଳେ କାନ୍ଦୁଥିଲ, ଆଗରୁ କାନ୍ଦି ପାରିଲନି?
ନାଇଁ, ଆଗରୁ ବି ମୁଁ ଜଗନ୍ନାଥଙ୍କୁ କହିଥିଲି, କିନ୍ତୁ ତାଙ୍କର ଡୋରି ନ ଲାଗିଥିଲା। କାନ୍ଦିଲେ କ'ଣ ହବ?
ଆଉ ତାପରେ ଆଉ କାନ୍ଦୁଥିଲ କାହିଁକି? ଏ ଟିକେ ବୁଲିକି ଚାହ, ସିଧା ଚାହ। ଆଉ ଭାଇ, ତମେ ଯଦି 20 ବର୍ଷ ହେଲା କାନ୍ଦୁଥିଲ, ଶୁଣୁନଥିଲେ, ଏବେ ଡୋରି ଲାଗିଲା, ତାହେଲେ ଆଉ କାନ୍ଦିବ କାହିଁକି? କାନ୍ଦି ଏବେ କ'ଣ କାନ୍ଦିଲ କ'ଣ?
ଏବେ କହିଲି।
ଆଚ୍ଛା ଚାଲ, ତମେ କ'ଣ କର କହିଲ?
ମୁଁ ପାଠ ପଢ଼େ।
କ'ଣ ପଢୁଛ?
+2।
କ'ଣ ଆର୍ଟସ, ସାଇନ୍ସ, କମର୍ସ କ'ଣ?
ଆର୍ଟସ।
ଆର୍ଟସ। କ'ଣ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ତ ମୁଁ ବ୍ରାହ୍ମଣ ପିଲା, ମୋର ବାପା, ମୋ ଜେଜେବାପା ସମସ୍ତେ କରୁଥିଲେ କର୍ମକାଣ୍ଡ, ମୁଁ ବି କର୍ମକାଣ୍ଡ ଶିଖି କର୍ମକାଣ୍ଡ କରିବି।
ଗୋଟେ ଭଲ କଥାଟିଏ କହିଲା, ମୋର କୌଳିକ ବୃତ୍ତି ଅଛି, ମୁଁ ସେ କୌଳିକ ବୃତ୍ତିଟିକୁ ଆଗ ପ୍ରାଧାନ୍ୟ ଦେବି। ଭଲ କଥା, କିଛି ଅସୁବିଧା ନାହିଁ। ଆଉ ନୁହଁ, ଆଉ ଯେଉଁଟା କୌଳିକ ବୃତ୍ତି ଅଛି, ସେ କୌଳିକ ବୃତ୍ତିକୁ କାହିଁକି ଆମେ, ଆଚ୍ଛା କାହିଁକି କ'ଣ ପାଇଁ, ମାନେ ଜେଜେବାପା ବାପା ଏମାନେ କର୍ମକାଣ୍ଡ କରୁଥିଲେ ବୋଲି ତମେ କରିବାକୁ ଚାହୁଁଛ, ନହେଲେ ତମର ଇଚ୍ଛା ନାହିଁ?
ନାଇଁ, ସେମିତି ନୁହେଁ। ମୋତେ ସେଇଟା ପସନ୍ଦ ଲାଗେ, କାହିଁକି ନା ସେଇଟା ଆମର କୌଳିକ ବୃତ୍ତି ଏବଂ ସେଥିରେ ଶାନ୍ତି ମିଳେ। ହଁ, କର୍ମକାଣ୍ଡ କରି ମା ତା ମାନେ ଭଗବାନଙ୍କ ପାଖରେ ସଦା ସର୍ବଦା ସେବା କରିବାର ସୁଯୋଗ ମିଳେ। ସେଥିପାଇଁ ସେବାର ସୁଯୋଗ ମିଳେ। କର୍ମକାଣ୍ଡ କଲେ ଭଗବାନଙ୍କ ପାଖରେ ସେବା କରିବାର ସୁଯୋଗ ମିଳେ। ସେଥିପାଇଁ ମୁଁ କର୍ମକାଣ୍ଡ କରିବା ପାଇଁ ମନସ୍ଥ କରିଛି।
ଆଉ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କର ତ ବହୁତ ଅନୁଭବ ଅଛି, କହିଲେ ସରିବନି।
ତମେ ତ ସାରି ଦଉଛ, ଟିକେ ଆସ, ସିଧା ଚାହିଁମ ପୁରା ହେଲା। ହଁ, କ'ଣ ସରିବନି କୋଉଟା, କ'ଣ ଗୋଟେ କହିଲ, କ'ଣ ସରିବନି?
ମହାପ୍ରଭୁଙ୍କୁ ଯେତେବେଳେ ଡାକିଲେ ବି ମହାପ୍ରଭୁ ଶୁଣନ୍ତି।
ଆଉ କ'ଣ ଡାକିଛ ମହାପ୍ରଭୁ ଶୁଣିଛନ୍ତି?
ମହାପ୍ରଭୁ ତ ସବୁବେଳେ ଶୁଣନ୍ତି, ଆଉ କ'ଣ କହିବି?
ଆଉ କ'ଣ ଶୁଣିଛନ୍ତି କହିବେ ତ? 2 ମାସ ତଳେ କାନ୍ଦିଲ ବୋଲି ନେଇ ଆସିଲେ। ତମେ ତ କାନ୍ଦିବା ଲୋକ ନୁହଁ, ହସିବା ଲୋକ। ତେବେ ଯଦି ହସିବା ଲୋକ କାନ୍ଦିଲ, ତେଣୁ ମହାପ୍ରଭୁ ଦେଖିଲେ ଗୋଟେ ହସିବା ଲୋକ କାନ୍ଦିଲାଣି ମାନେ ତାକୁ ସେତିକି କଷ୍ଟ ହଉଛି, ଚାଲ ନେଇ ଆସ। ଆଉ କ'ଣ ୟା ପୂର୍ବରୁ କ'ଣ ଅନୁଭବ କରିଛ?
ମୋ ଭାଇର ଅନୁଭବ ଅଛି, ସେଇଠି ଛିଡ଼ା ହେସି, ତାକୁ ପଚାରି।
କହୁନ ଭାଇ,
ମୁଁ କ'ଣ ସେଇ ଭାଇ ଆସିକି ଟିକେ କହିବ, ମୁଁ ବାସ୍ ଏତିକି କହିବି। ମହାପ୍ରଭୁଙ୍କ କଥା ଯେତେ କହିଲେ ସରିବନି।
କ'ଣଟା କହୁଛ ଯେ ସରିବନି? ଯେତେ କହିଲେ ସରିବନି। ମୁଁ ତ କହିବାକୁ ଦଉଛି ତାଙ୍କୁ, ତମକୁ ପୁରା କହିବାକୁ ଦଉଛି। ଆଉ ତମେ କର୍ମକାଣ୍ଡ କଲାବେଳକୁ ଜଣେ ଦି ଜଣ କ'ଣ ଆଡୁ ସାଡୁ ପଚାରିଦେବେ, ସେ ବସଧାରା କାହିଁକି ହେଲା, ପଣ୍ଡିତ କ'ଣ କରିବ? ଏଇ ଗୋଟେ ଭଲ କଥା ନା ନାଇଁ ଆଜ୍ଞା? ଏଇଟା କାହିଁକି ଏମିତି ହେଲା, ଗଲା ସରିଲା, ଆଉ ସେଟା କର୍ମକାଣ୍ଡ ଚାଲିଥିବ, କ'ଣ କରିବ ସେଠି? ଏ ଆସିବ, ମୁଁ ଏ ଜାଣି ଶୁଣିକି ତମକୁ ଏମିତି ଡିଷ୍ଟର୍ବ କରୁଛି। ହଁ ଯେ ମୋ ଟିକେ ଦୋଷ ଅଛି, ମୁଁ କ'ଣ କରିବି? ଯେ ଟିକେ ତମକୁ ନର୍ଭସ ଲାଗୁଛି କି?
ହଁ, ଟିକେ।
କାହିଁକି ନର୍ଭସ? ତମ ନାଁ କ'ଣ କହିଲ?
ଅନୁଜ।
ଆଉ ତମେ ତ ଅନୁଜ ସଦାବେଳେ ସାନରେ ସାନରେ ପାରି ହେଇଯିବ, ଆଉ ଚିନ୍ତା କାହିଁ କରୁଛ? ହଁ, କ'ଣ ଆଉ ତମେ ଅନୁଭବ କରିଛ? ତମେ ଆଗ ତମ ଅନୁଭବ କୁହ, ତମ ନିଜସ୍ୱ ଅନୁଭବ କୁହ।
ମୁଁ ନିଜସ୍ୱ ଅନୁଭବ କହିସାରିଛି, ସେ ଗୋଟିଏ କାମର।
ଗୋଟେ ନୁହଁ, ଏ ଗୋଟେ ଅନୁଭବ। ତମେ ମହାପ୍ରଭୁଙ୍କୁ ଡାକୁନଥିଲ, ଏବେ ଡାକିଲ, ମହାପ୍ରଭୁ ଆଣିଲେ ଆଉ ଦର୍ଶନ କଲ। ଆଚ୍ଛା ହଉ, ତେବେ ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ଆମ ଘରେ ସମସ୍ତେ ଦେଖନ୍ତି, ମୁଁ ମଧ୍ୟ ଦେଖେ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ।
ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। କଲେଜ କେତେବେଳେ ଯାଉଛ?
କଲେଜ ମୋର ସରିଲାଣି, ସତ କହିଲେ।
ସରିଗଲାଣି? କେବେଠୁ ସରିଲାଣି?
2 ବର୍ଷ ତଳ।
2 ବର୍ଷ ତ ସରିଲାଣି। ପୂଜା ପାଠ ଆରମ୍ଭ ହେଇଗଲାଣି, ଯଜମାନି ଆରମ୍ଭ ହେଇଗଲାଣି?
ଯଜମାନି ଆରମ୍ଭ ହେଇସାରିଲାଣି, ହଁ। ଆରମ୍ଭ।
ଯଜମାନି ଆରମ୍ଭ ହେଇସାରିଲାଣି ନାଇଁ କି?
ହୁଁ।
ଆଚ୍ଛା ହଉ, ତେବେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଗୋଟେ କଥା ପୁଣି, ତମ ଏତେ କହିବାକୁ ଦଉଥିଲି, ମତେ କହୁନାହାନ୍ତି, କହିଲା ମତେ ପୁଣି ହଉ ଆଉ ଗୋଟେ କଥା କ'ଣ କହିବା? କାହିଁ କହିବାର ଇଚ୍ଛା ଅଛି, ହଁ କୁହ।
ମୁଁ ଏଇ କଟକିଆ ଭାଷାରେ କହି ନର୍ଭସ୍ ଫିଲ୍ କରୁଛି, କାହିଁକି ନା ମୁଁ ନାଇଁ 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 ନାଇଁ, ସେମିତି ନାଇଁ, ନାଇଁ ନାଇଁ, ସେମିତି ନୁହଁ।
କାଇଁ ଆମେ ଓଡ଼ିଆ ଭାଷା କହିଲେ ଏଠି କଟକିଆ ଭାଷା କ'ଣ ଆସିଲା? ଭାଷା କଟକିଆ ଗୋଟେ ଅଲଗା ଅଛି ନା? ଆଉ
ମୁଁ ସମ୍ବଲପୁରର, ମୋତେ ଏହି
ତମେ ତମ ସମ୍ବଲପୁରୀ କହୁନ, ଅସୁବିଧା କ'ଣ ଅଛି? ତମ ସମ୍ବଲପୁରୀ ଭାଷା କହୁନ, କିଛି ଅସୁବିଧା ନାହିଁ ତ। ହଁ, ସମ୍ବଲପୁର ବଢ଼ିଆ ମିଠା ଭାଷା କହୁନ, କ'ଣ ଅସୁବିଧା ଅଛି?
ପାଠ ପଢ଼ିଲା ବେଳେ ତ ସେଥିରେ ଲେଖା ହେଇନଥିଲା ଏଇଟା ସମ୍ବଲପୁରୀ ସାହିତ୍ୟ, କଟକିଆ ସାହିତ୍ୟ, ପୁରୀ ସାହିତ୍ୟ, ଓଡ଼ିଆ ଭାଷାର ପୁଣି ଏସବୁ ତ କିଛି ନଥିଲା। ଆମେ ସମସ୍ତେ ଓଡ଼ିଆ ନା ନାଇଁ? ଆଉ ତମେ କାହିଁ କ'ଣ ଚିନ୍ତା କରୁଛ? ଆଉ କୁହ।
ନାଇଁ, ସେଇ ଭାଷା ଟିକେ ଆମେ ସବୁବେଳେ କଥାବାର୍ତ୍ତା ନି କରବାର୍ ତ ସେଥିର୍ ଲାଗି ଏକା ମତେ ନର୍ଭସ୍ ଫିଲ୍ ଲାଗୁଛେ, ମୁଇଁ କହି ନି ପାରବାର୍।
ତମେ ତ ଆରମ୍ଭରୁ ତମ ସମ୍ବଲପୁର କଥା କହିଥାନ୍ତ, କିଛି ଅସୁବିଧା ନାହିଁ। ଗ୍ରାମାଞ୍ଚଳ ଭାଷା ଅଛି, କହିବ, ଅସୁବିଧା କ'ଣ ଅଛି? ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିବ?
ମୋ ନାଁ ମଣିମାଳା ଘଡ଼ାଇ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଚନ୍ଦନେଶ୍ୱରରୁ ଆସିଛି।
କୋଉଠୁ ଆସିଛ? କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ କିଛି ଅଛି ଯାହାକି ମୁଁ କହିପାରିବିନି। ମହାପ୍ରଭୁ ଜଗନ୍ନାଥ ମା
ହାତ ତଳକୁ କଲ, ଆଉ ତମେ କହିପାରିବନି ବା କହିବାକୁ ଆସିଛ, ଆଉ କହିପାରିବିନି କ'ଣ କହୁଛ?
କହିବି କ'ଣ, ମାନେ
ଆଉ କ'ଣ କହିବ ତମେ? କହିବା ପୂର୍ବରୁ କ'ଣଟା ଅନୁଭୂତି କହ।
ଅନୁଭୂତି ମୋ ଅଙ୍ଗେ ଅଙ୍ଗେ ପାଇଛି।
ଯୋଉଟା ଅଙ୍ଗେ ଅଙ୍ଗେ ପାଇଛ ସେଇ କଥା ଟିକେ ସମସ୍ତଙ୍କୁ କୁହ।
ଅନୁଭୂତି ଯାହା ପାଇଛି ମୁଁ 4 ଦିନ ତଳେ ଆସିବିନି ମୁଁ
ତାକୁ ଛାଡ଼ିଦିଅ ମା, ଏକ ସବୁ ପୁରୁଣା ହେଇଗଲାଣି, ୟା ଭିତରେ ଆଉ ଆସିବିନି, ପଳେଇ ଆସିଲି। ମହାପ୍ରଭୁ ରାତି ଅଧରେ ସ୍ୱପ୍ନରେ ଖଟ ଖଟ କରି କବାଟ ବାଡେଇକି ଡାକିଲେ, ଏ ସବୁ କେହି ଜାଣନ୍ତିନି କେମିତି ଆସନ୍ତି। ମା ଶୁଣ ମୋ କଥା, ମା ଶୁଣୁନ, କେହି ଜାଣନ୍ତିନି ସତରେ କେମିତି ପଳେଇ ଆସନ୍ତି, ଏଇଟା ନିଶ୍ଚିତ। ଆପଣ ସବୁ ପ୍ରକାର ଯୋଗାଡ଼ କରିକି ଥିବେ, ମୁଁ ଯିବି କ'ଣ ଏମିତି ହବ, ଆସିପାରିବିନି। କିନ୍ତୁ ଏଇ ଯୋଉ ଭାବଟା ମହାପ୍ରଭୁଙ୍କ ପାଖରେ ଥାଏ, ସେ ଭାବ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି? କାରଣ ବହୁ ସଂସାର ଦେଖିଛନ୍ତି, ଯୁଗରାଇଜ ଦେଖିଛନ୍ତି, ତା ଭିତରେ କ'ଣ ଅନୁଭବ କରିଛନ୍ତି?
ମୁଁ ସଂସାର ଭିତରେ ଦୁଃଖ ସୁଖ ସହିକି ରହିଛି। ତ ବାବାଙ୍କର ମହାପ୍ରଭୁଙ୍କର ଯେଉଁ ଶାନ୍ତି, ଯେଉଁ ତାଙ୍କର ନିଷ୍ଠା, ତାଙ୍କର ଯେଉଁ ଆରାଧନା କରିବା ପରେ ଯେଉଁ ଶାନ୍ତି ମିଳୁଛି, ମୁଁ ଏଇ ସ୍ଥାନକୁ ଆସିକି ନିଜକୁ ବହୁତ ବହୁତ ଭାଗ୍ୟଶାଳୀ ମନେ କରୁଛି, ମୋର ଭାଗ୍ୟବାନ ମୁଁ ମନେ କରୁଛି। ମୋତେ ବହୁତ ଦୁଃଖ ଲାଗୁଛି, ମୁଁ କହିପାରୁନି। ମହାପ୍ରଭୁ
ଦୁଃଖ କାହିଁ ଲାଗୁଛି? ତାଙ୍କ ଦାଣ୍ଡରେ ଠିଆ ହେଇଛ, ତାଙ୍କ ପାଖରେ ଆଉ ଦୁଃଖ କ'ଣ? ତମକୁ ଦୁଃଖରୁ ସୁଖରେ କିଛି ମହାପ୍ରଭୁ ତମ କଥା କିଛି ଶୁଣିଛନ୍ତି? କ'ଣ ଶୁଣିଛନ୍ତି କହିଲ?
ମୁଁ ଦିନେ ବହୁତ ଦୁଃଖୀ ଥିଲି, ମାନସିକ ଦୁଃଖୀ ଥିଲି। ତ ବାବାଙ୍କର ମହାପ୍ରଭୁ ଶରଣାପନ୍ନ ହେବାକୁ ମୋତେ ବହୁତ ସୁଖ ଦେଇଛନ୍ତି, ଯାହାକି ମୁଁ ଅନ୍ତରେ ନିଭେଇଛି, ହୃଦବୋଧ କରିଛୁ। ଏଣୁ ତାଙ୍କର ଦୟା, ତାଙ୍କର ଆଶୀର୍ବାଦ ମୁଁ ଅଙ୍ଗେ ନିଭେଇଛୁ। କ'ଣ କହିବି, ମହାପ୍ରଭୁ ଦୟା ନ ରହିଲେ ଶାନ୍ତି ମିଳିବ ନାହିଁ।
ଏ ସଂସାରରେ ମା ସୁଖୀ କିଏ? ଏ ସଂସାରରେ ସମସ୍ତେ ଦୁଃଖୀ। ତମେ କାହିଁକି ନିଜକୁ ଦୁଃଖୀ? ହଁ ଥିଲା ଠିକ ଅଛି, କ'ଣ ଦୁଃଖୀ ଥିଲ? ମାନେ କ'ଣ ସେତେବେଳେ କ'ଣ ଅବସ୍ଥା ଥିଲା?
ଶାରୀରିକ
ଶାରୀରିକ ଶରୀର ଅସୁସ୍ଥ ଥିଲା, ଶରୀର ସକାଶେ ଦୁଃଖୀ ଥିଲ, ମାନେ ଦେହ ମୁଣ୍ଡ ଭଲ ରହୁନଥିଲା। କେତେ ବର୍ଷ ତଳେ?
ଦୀର୍ଘ 5 ବର୍ଷ, 5 6।
5-7 ବର୍ଷ ତଳେ। ଯାହା ଏବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛନ୍ତି।
ନିହାତି ନିହାତି ନିହାତି।
ଇଏ ତ ଗୋଟେ ଭଲ ଅନୁଭୂତି। ଆରେ ଯୋଉଠି ମୋତେ ଅସୁସ୍ଥ ମୁଁ ଥିଲି, କିଛି କୁଆଡ଼େ ଆମ ମଧ୍ୟବିତ୍ତ ପରିବାର ଲୋକ ଶରୀର ଅସୁସ୍ଥ ହେଲେ ଯେତେବେଳେ ବଡ଼ ବଡ଼ ଡାକ୍ତରଖାନା କହିଲା ବେଳେ ସେତେବେଳକୁ ଅଧେ ଝାଳ ବାହାରି ପଡ଼େ। ଆଉ କୋଉଠୁ ଆଣିବା ପଇସା ପତ୍ର? ଆଜିକାଲି ବଡ଼ ବଡ଼ ଡାକ୍ତରଖାନା ମାନେ ଯେମିତିକା ଆମେ ଯିବା ଡକ୍ଟର ଦେଖିବାକୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଆଉ ଗୋଟେ କ'ଣ ସେ ମୁଁ ଜାଣିନି, ସେ ମୋତେ ଭଗବାନ କରନ୍ତୁ। ବଡ଼ ବଡ଼ ଡାକ୍ତରଖାନା ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ଯାଇନି ହଁ।
ଯାହା ମୁଁ ମହାପ୍ରଭୁ ଦୟା ପାଇଛି, ଆଶୀର୍ବାଦ ପାଇଛି, ମୁଁ ନିଜର ଜୀବନ ପାଇଛି, ଯାହାକି ଡକ୍ଟର ଲାଗିଲା ନାହିଁ। ଏତିକି ମହାପ୍ରଭୁର ଅନୁଭୂତି ତ ମୁଁ।
ନାଇଁ, ସରକାରୀ ହସ୍ପିଟାଲରେ ଆପଣ ଡକ୍ଟରଙ୍କୁ ଦେଖେଇ ପାରିବେ, ମହାପ୍ରଭୁଙ୍କ ପ୍ରତି ଭରସା ରଖିବେ। ଦେହ ମୁଣ୍ଡ ଅସୁସ୍ଥ ହେଉଛି ମାନେ ଆପଣ ଡାକ୍ତରଖାନାକୁ ଯିବେ, ଏକଥା କେହି ମନା କରିବେନି, ବୁଝିପାରିଲେ ତ? ଆପଣ ଚିକିତ୍ସା ପାଇଁକି ସରକାରୀ ଡାକ୍ତରଙ୍କର ସହାୟତା ନେବେ ଆଉ ମହାପ୍ରଭୁଙ୍କ ପ୍ରତି ଭରସା ରଖିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା, କର୍ମମୟ ଦେଖିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କର ପାଖରେ ଅନୁରୋଧ କରୁଛି, ଗୁହାରି କରୁଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ମହାପ୍ରଭୁର ଆଶୀର୍ବାଦ ନିଅନ୍ତୁ,
ହାତ ତଳକୁ କରୁନାହାନ୍ତି, ମୁଁ ରଖିବି କୋଉଠି? ହଁ କୁହ।
ଆଶୀର୍ବାଦ ନିଅନ୍ତୁ ଏବଂ ମହାପ୍ରଭୁକେ ଶରଣାବୃତ୍ତ କରନ୍ତୁ। ଆପଣମାନଙ୍କର ମନର ଯେଉଁ କାମନା, ମନର ଯେଉଁ ଇଚ୍ଛା, ଆଶୀର୍ବାଦ ନିଶ୍ଚିତ ପାଇବେ। ତାଙ୍କୁ ଯଦି ମହାପ୍ରଭୁ ସତ୍ ମନରେ, ସତ୍ ଆତ୍ମାରେ, ସତ୍ ଚିନ୍ତାଧାରାରେ ଆପଣମାନେ ଯଦି ଡାକିବେ, ନିଶ୍ଚିତ ଫଳ ଦେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସତ୍ ମନରେ ସତ୍ ଆତ୍ମାରେ ଯଦି ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ନିଶ୍ଚିତ ଶୁଣିବେ, କାରଣ ସେ ହେଉଛନ୍ତି ସଚ୍ଚିଦାନନ୍ଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସାର୍ କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା କୁଆ ଗୋପାଳପୁର।
ଯାଜପୁର ଗୋପାଳପୁର। ନା କ'ଣ?
କାଳନ୍ଦୀ ଚରଣ ଦାସ।
କାଳନ୍ଦୀ ଚରଣ ଦାସ। ଏଇ କାଳନ୍ଦୀ କୋଳିଆ ମହାପ୍ରଭୁଙ୍କ ଚରଣକୁ ଆଶ୍ରୟ କରିଛନ୍ତି, ଆଉ ବଢ଼ିଆ ନାଁଟି, ଆଉ କାଳନ୍ଦୀ ଚରଣ। ସେ କାଳନ୍ଦୀ ଚରଣରେ ଇଏ ହେଉଛନ୍ତି ଦାସ ମହାପ୍ରଭୁ। ହଉ, ଆଉ ଯିବାନି ଆଗକୁ। ତେବେ କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋର ତିନୋଟି ଅନୁଭୂତି ଅଛି, ସେଥିରୁ ଗୋଟେ ମୁଁ କହୁଛି।
ବଡ଼ ପାଟିରେ କୁହ। ଖାଇଛ ଆଜି ନା ନାହିଁ? କେତେବେଳେ ଖା ପିଅ ହେଲା କହିଲ?
ଦିନ 2ଟାରେ ଆଜି ଖାଇଛି ଭଗବାନ।
ଦିନ 2ଟାରେ ମହାପ୍ରସାଦ। ମହାପ୍ରସାଦଟି ନା କ'ଣ ଖାଇଲ?
କାଲି ଖାଇଥିଲି ମହାପ୍ରସାଦ, ଆଜି ଘରେ।
ହଁ, କାଲି ମହାପ୍ରସାଦ ଖାଇଥିଲ କୋଉଠି? ମନ୍ଦିରରେ। ଆଜି ଘରେ ଖାଇକି ଆସିଲ। ଆଉ ତମେ ଯାଜପୁରରୁ ତ 2ଟାରେ ଖାଇଥିଲ, ଆଉ ସେ ତ ଝଡ଼ିଯିବଣି ସବୁ।
ଆଜ୍ଞା, ଯାଜପୁର ଆମେ ଆସିଲୁ 3 ଦିନ ହେଲାଣି ଆସିଲୁ, ବୁଧବାର ଆସିଲୁଣୁ।
ଓ, 2ଟାରେ ଆଜି ବାହାରେ ହୋଟେଲରେ ଖାଇଛ। ଏବେ ମହାପ୍ରଭୁ ଦର୍ଶନ ଆଜି ଉପରବେଳା କରିସାରିଲଣି ନା କରିନ?
ଆଜ୍ଞା, ଦର୍ଶନ କରିକି ଆସିଥିଲୁ ବର୍ତ୍ତମାନ।
ହଁ, ଆଚ୍ଛା, ଏବେ ଗଲାବେଳକୁ ମହାପ୍ରସାଦ ଖାଇକି ଯିବ?
ଆଜ୍ଞା, ବର୍ତ୍ତମାନ ବି ଯିବୁ ଦର୍ଶନ, ଏଇଠି ଅନୁଭୂତି ପରେ ଯିବୁ ପୁଣି ଦର୍ଶନ କରିକି ପତିତପାବନଙ୍କୁ ଦର୍ଶନ କରିକି ମହାପ୍ରସାଦ ଖାଇକି ଯିବୁ।
ହଁ, ମହାପ୍ରସାଦ ଖାଇକି ଯିବ। ସେ ଖାଇଦେଲା ପରେ ଟିକେ ଟାଣ ଆସିଯିବ। ହଁ, କାହିଁ ଟିକେ କ'ଣ ନର୍ଭସ୍ ଲାଗୁଛି କି?
ନର୍ଭସ୍ ଲାଗୁନି।
ଆଉ ଆରେ ନହେଲେ ଶୁଭିବନି ଲୋକ ସମସ୍ତେ ଶୁଣିବାକୁ। ଆଉ କୁହ କୁହ କ'ଣ ଅନୁଭୂତି? ବଡ଼ ପାଟି।
ମୁଁ 2019 ମସିହାରେ ଥରେ ଆସିଥିଲି ଏଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିବା ସମୟରେ ବହୁ କଷ୍ଟରେ ଦୁଇଟି ପୁଅ ଏବଂ ଝିଅକୁ ନେଇକି ଆସିଥିଲି ସାଥିରେ। ଝିଅଟି 2 ବର୍ଷ 3 ବର୍ଷ ହେବ, ତାକୁ ନେଇକି ଦର୍ଶନ, ମୁଁ ଦର୍ଶନ କରି ଯାଇପାରିବି କି ନାହିଁ ମନରେ ସନ୍ଦେହ ଥିଲା, କିନ୍ତୁ ଦର୍ଶନ କରିବା ପାଇଁ ବହୁତ କଷ୍ଟ କରି ମୋ ସ୍ତ୍ରୀଙ୍କୁ ନେଇକି ସାଙ୍ଗରେ ଭିତରକୁ ଯାଇଥିଲି। ପ୍ରବଳ ଜାମ୍ ହୋଇଥିଲା। ମାନେ ଭଗବାନ ମୋତେ ଯଦି ଥିବେ ପ୍ରକୃତରେ ଆମ ସପରିବାରଙ୍କୁ ରକ୍ଷା କରିବେ, ଏହା ଭାବି ମୁଁ ଭିତରକୁ ଯାଇଥିଲି। ଆଉ ଦର୍ଶନ ସାରି ବାହାରିବା ସମୟରେ ପ୍ରବଳ ଜାମ୍ ହୋଇଥିଲା ଠିକ୍ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ମୋର
ଏତେ ଯଦି ଜାମ୍ ହେଇଥିଲା ତମେ ନ ଯାଇଥିଲେ କ'ଣ ହେଇଥିଲା? ଆଉ ଥରେ ପରେ ଆସିଥାନ୍ତ।
ଯାଇନଥାନ୍ତୁ ଭାବୁଥିଲୁ, କିନ୍ତୁ ଆମେ ବିଶ୍ୱାସ ରଖି ଜଗନ୍ନାଥଙ୍କ ଉପରେ।
ବିଶ୍ୱାସ ରଖିଲେ ଜଗନ୍ନାଥଙ୍କୁ ଯେ ଦର୍ଶନ। ଏ କେବେର ଘଟଣା?
ଆଜ୍ଞା, 2019 ମସିହା।
2019 ମସିହା। ତା ପୂର୍ବରୁ କେବେ ମହାପ୍ରଭୁ କିଛି ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛ? ମହାପ୍ରଭୁ କି ଶୁଣିଛନ୍ତି?
ଆଜ୍ଞା, ଡାକିଥିଲି।
ମହାପ୍ରଭୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ, ଶୁଣିଛନ୍ତି?
ଆଜ୍ଞା, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି କହିଲ?
ଆଜ୍ଞା, ମୋର ବାହାଘର ହେଉନଥିଲା, ମୁଁ ଭଗବାନଙ୍କୁ ଡାକିଥିଲି, ମୁଁ ଯଦି ହେଇଯାଏ ବିବାହଘର ତାହେଲେ ଯିବି, ଦର୍ଶନ କରିବାକୁ ଯିବି। ମୋର ସେଇ 2012 ମସିହାରେ ବିବାହଘର ହୋଇଥିଲା। ବିବାହ ପରେ ଭଗବାନଙ୍କୁ ଡାକିକି ମଧ୍ୟ ପୁଅଟିଏ ଏବଂ ଝିଅଟିଏ ମଧ୍ୟ ପାଇପାରିଥିଲି। ଆଉ ତାପରେ ଦର୍ଶନ କରିବା ନେଇ 2019 ମସିହା କରୋନା ସମୟରେ ମୁଁ ଗାଁରେ କିଛି ଲୋକ ମନା କରୁଥିଲେ, କହୁଥିଲେ କରୋନା ସମୟରେ ଦର୍ଶନ କରିପାରିବେନି।
2012 ମସିହାରେ ତମର ବାହାଘର ହେଲା। ହଁ, ଆଚ୍ଛା, ବାହା ହେଲା ପରେ ଯାଅ ତମେ ଭଲରେ ଅଛ, ମୁଣ୍ଡ ଚନ୍ଦା ହେଇନି।
ମୁଁ
ହଁ, ଭଲ କଥା ନାହିଁ କି? ଆମର ବାହାଘର ମଜା ବାହାରୁଛି, ଏବେ ମୁଣ୍ଡ ହେଇଗଲା ଚନ୍ଦା। ଆଚ୍ଛା, ମତେ ଗୋଟେ କଥା କୁହ, ବାହାଘରଟି ଭଲରେ ଭଲରେ ହେଇଗଲା, ମହାପ୍ରଭୁ ଡାକ ଶୁଣିଲେ, କ'ଣ କର?
ଆମର କୌଳିକ ବୃତ୍ତି ହେଉଛି ବୁଣାକାର ଜାତି, ଆମେ କପଡ଼ା ଟସର ଶାଢ଼ୀ ବୁଣାବୁଣି କରୁ।
ଟସର, ବଢ଼ିଆ ଜିନିଷ, ଭାରି ଦାମୀ ଜିନିଷଟା ଟସର। ମାନେ ଟସର କପଡ଼ା ଦାମୀ କପଡ଼ା ଗୁଡ଼ା ନୁହଁ। ଆଚ୍ଛା, ଦିନକୁ ନା 2 ଦିନ ଲାଗିଯାଏ ଗୋଟେ ଶାଢ଼ୀ ବାହାର କଲା ବେଳକୁ?
ଆଜ୍ଞା, 2 ଦିନ 3 ଦିନ ଡିଜାଇନ୍ ନେଇକି ଶାଢ଼ୀ ବାହାରେ।
ଲାଗିଯାଏ ନା?
ଆଜ୍ଞା,
ବେପାର ଗୋଟେ ଠିକ ଠାକ ଚାଲିଛି ତ?
ବର୍ତ୍ତମାନ 19 ମସିହା ଠାରୁ କରୋନା ସମୟରୁ ଟିକେ ମାନ୍ଦା ଚାଲିଛି, ସେଇଟା ଜଗନ୍ନାଥଙ୍କ ଉପରେ ଭରସା ଅଛି।
ଆଉ ତ ସେତେବେଳଠୁ ତ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଯାଇଛି। ଆଉ ଏବେ ତ ମହାପ୍ରଭୁଙ୍କୁ ଆମେ ଯେମିତି ଡାକିବା, ଡାକିକିରି ପୁଣି ନିଜ ଗୁଜୁରାଣ ମେଣ୍ଟେଇବା ନାଇଁ କି? କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମସ୍ତେ ଦୁଃଖ କଷ୍ଟ ଦୂର କରିବା ପାଇଁ ଭଗବାନଙ୍କୁ ନିବେଦନ କରନ୍ତୁ ଏବଂ ଆଶୀର୍ବାଦ ନିଶ୍ଚୟ ମିଳିବ। ଆଉ ଲୋଭ ମୋହ ମାୟା ରାଗ ହିଂସା ଛାଡ଼ନ୍ତୁ ଏବଂ ଜୟ ଜଗନ୍ନାଥ ମାନେ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପ୍ରତିଦିନ ଆମେ ସନ୍ଧ୍ୟା 6ଟା ହେଲେ ସ୍ୱାମୀ ସ୍ତ୍ରୀ ଏବଂ ପିଲା ପୁଅ ଝିଅ ଆମେ ବସି ଦେଖୁ ଏବଂ ପ୍ରାର୍ଥନା ଭଗବାନଙ୍କୁ କରୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ ମା?
ମୋ ନାଁ ଭାନୁମତୀ ନାୟକ, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି।
ଭାନୁମତୀ ନାୟକ, ନୟାଗଡ଼ ଜିଲ୍ଲା। ଆଉ କ'ଣ ଅନୁଭୂତି ଅଛି କୁହ?
ମୋର ସବୁଦିନ ମୋର ଅନୁଭୂତି ଅଛି।
ସବୁଦିନ? କୋଉ ଦିନର ନବା, କୋଉ ଦିନର ଅନୁଭୂତି କହିବ?
ମୁଁ 2022 ମସିହାର ଗୋଟେ ଅନୁଭୂତି କହିବି।
ଗୋଟେ ମସିହାର କହିବ ତ, ଗୋଟେ ବର୍ଷର ଅନୁଭୂତି ପୁରା। ଆଉ ତିନି। ଆଚ୍ଛା, କୁହ, ସିଧା ଚାହିଁ କୁହ।
2022 ମସିହାରେ ମୁଁ ଆସିଥିଲି ଦୋଳ ପୂର୍ଣ୍ଣମୀ ଦିନ ଆସିଥିଲି ଠାକୁରଙ୍କ ପାଖକୁ, ଦର୍ଶନ କଲି।
ସିଧା ଚାହିଁ କହୁନ,
ଝିଅ କହିଲା, ବଡ଼ ଝିଅ କଷ୍ଟିଂ କରୁଛି ଭୁବନେଶ୍ୱରରେ ରହିକି, କହିଲା, ବୋଉ, ମୋର କାଲି ରେଜଲ୍ଟ ବାହାରିବ,
ସିଧା ଚାହିଁ କୁହ, ଇଆଡ଼େ ସିଆଡ଼େ ଚାହନି।
ଠାକୁରଙ୍କ ପାଖରେ ମୋର ଟିକେ ଠାକୁରଙ୍କୁ କହିବୁ ମୋର ଟିକେ ଭଲ କରିବେ ରେଜଲ୍ଟ। ମୁଁ କହିଲି, ହଁ, ତୋ ନାଁରେ ତ ଦୀପ ଲଗାଉଛି, ଆଉ ମୁଁ ତୋ ନାଁରେ ଦୀପ ଲଗେଇଛି, ତୁ କେମିତି ରେଜଲ୍ଟ କାଲି ଭଲ କରିବୁ? ଏମିତି କହିକି ତା ବାସିଦିନ ସକାଳୁ ମୁଁ ଗାଧେଇକି ମୁଣ୍ଡ କୁଣ୍ଡଉଛି, ଗାଁକୁ ବାହାରୁଛୁ ଯିବାକୁ, ଫୋନ୍ ଆସିଲା।
କହୁନ, କହିଚାଲ, କହିଚାଲ।
ଫୋନ୍ ଆସିଲା, କହିଲା, ବୋଉ, ମୋର ରେଜଲ୍ଟ ହେଇଯାଇଛି। ମୁଁ ଆଉ ଖୁସିରେ ଆଉ ଲୁହ ମୋର ରହିଲାନି। ଯାହା ହଉ ଜଗା ମୋର ଦୁଃଖ ଶୁଣିଲା। ମୋର ସବୁଦିନ ଡେଲି ଡେଲି ଦୁଃଖ, ମୁଁ ଠାକୁରଙ୍କୁ ଯେତେବେଳେ ଡାକୁଛି ମୋର ସବୁ ଦୁଃଖ ସିଏ ପୂରଣ କରିଦେଉଛନ୍ତି। ଆଉ କ'ଣ ତାଙ୍କ ଅନୁଭୂତି କହିବି? ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସକାଳୁ ଉଠିଲା ବେଳୁ ଦେଖେ।
ଇଏ ଗଲା 2022 ମସିହା, ପ୍ରତିଦିନର ଯାହା ଗୋଟେ ବର୍ଷର ପଳେଇଲା ଆଜ୍ଞା। ଭଲ ଶୁଣୁ, ଗୋଟେ ବର୍ଷର ଯାହା ହଉ ମହାପ୍ରଭୁ ସେ ଗୋଟେ ଭଲ ସୁନ୍ଦର ବାଟଟେ ବନେଇଦେଲା। ଆଉ କ'ଣ ଅଛି କୁହ?
ଆଉ ଡେଲି ଡେଲି ତ ଅନୁଭୂତି ଯେତେବେଳେ ଠାକୁର
ହଁ, ସେ ଡେଲି ଡେଲି କହୁନ, ଆଉ ଗୋଟେ କୁହ।
ଯେତେବେଳେ ଯାହା ମାଗୁଛି ସାଙ୍ଗେ ସାଙ୍ଗେ ମୋର ସେଇ ମନସ୍କାମନା।
ଆଉ କ'ଣ ମାଗିଛ ମହାପ୍ରଭୁ ପୂରଣ କରି?
ମୁଁ ସବୁବେଳେ ଠାକୁରଙ୍କୁ, ମୋର ଆଉ କେହି ନାହିଁ, ମୁଁ ଠାକୁରଙ୍କୁ ସବୁବେଳେ ହାତ ଟେକି ଦେଇ।
କାହାର କିଏ ଅଛି କି? ଆଉ ମୋର ପା କେହି ନାହାନ୍ତି, ଯିଏ ଅଛନ୍ତି ଛାଡ଼ି ଛୁଡ଼ି ପଳଉଛନ୍ତି ମତେ। ଆଉ କାହାର କିଏ ଅଛି ଯେ ମାର କହୁଛି କେହି ନାହିଁ। ହ୍ୟାଲୋ ମା, ଏ ଦୁନିଆରେ ସତରେ କେହି କାହାର ନୁହଁ, କେହି କାହାର ନୁହଁ, ବୁଝିପାରୁଛ ତ? ଆପେ ମାନେ ଯୋଉ କହନ୍ତିନି ଆସିଛେ ଏକା ଯିବା ଏକା, ତା ଭିତରେ ଏକମାତ୍ର ଜଣେ, ସିଏ ହଉଛନ୍ତି ମହାପ୍ରଭୁ। କଣ ଆଉ ଅନୁଭୂତି ଅଛି କୁହ?
ଅନୁଭୂତି ତ ଅନେକ ଅଛି, ଆଉ କ'ଣ କହିବି ଠାକୁରଙ୍କ ବିଷୟରେ? ବହୁତ ଅନୁଭୂତି ଅଛି, ଆଉ କହିବାରେ ଦୁଃଖ ଲାଗୁ।
ଆଉ କହୁନ, ବହୁତ ବହୁତ ଘଣ୍ଟେ କହିଲଣି, କଣ ଆଉ ଗୋଟେ କୁହ?
ଆଉ କ'ଣ କହିବି? ଆଉ ଯାହା ତ ଠାକୁରଙ୍କୁ ମାଗୁଛି ସେ ସବୁ।
ହଉ ତାହେଲେ ଘରକୁ ଯାଅ। ଆଉ କଣ ଯାହା ମାଗୁଛି ଯାଉଛନ୍ତି, ମୁଁ ତ କହୁଛି। ଆଉ ଗୋଟେ ଏଇନା କହୁଥିଲେ ମୋର ପ୍ରତ୍ୟେକ ଦିନ ଅନୁଭୂତି ଅଛି, ପ୍ରତ୍ୟେକ ଦିନ ବୋଲି ଗୋଟିଏ 2022 ମସିହାରେ ଗୋଟିଏ ଅନୁଭୂତି କହିଲେ ପୁରା ବର୍ଷକର ଆଉ ସରିଗଲା, ଦିନ ତକ କୁଆଡ଼େ ପଳେଇଲା। ହେ ମାଉସୀ ଲୋ, କଣ ଟିକେ ଅନୁଭୂତି ଆଉ କହ କହ। ଏତେ ସୁନ୍ଦର, କେତେ ମହାପ୍ରଭୁଙ୍କ କଥାରେ ଆଖି ଚଳଚଳ ହେଇଯାଉଛି ଟି। ଆଁ,
ଠାକୁରଙ୍କୁ ତ ଦିନ ରାତି ଡାକୁଛି, ଆଉ
କାହିଁ ଡାକୁଛୁ? ଖାଲି ତୋର କାନ୍ଦିବା ଅଭ୍ୟାସ ଅଛି, ଆଉ କାନ୍ଦୁଛୁ କାହିଁକି?
ତାଙ୍କ ଆଗରେ ଲୁହ ଟିକେ ବୁହାଇ ଦେଲେ ମନଟା ଶାନ୍ତି ହେଇଯାଉଛି,
ଏଇଠି ଗୋଟେ ଭଲ କଥା କହିଲା, ତାଙ୍କ ଆଖିରେ ମାନେ ଜବରଦସ୍ତିଆ ଲୁହ ବୋହିବାକୁ ପଡେ ନା ଆପେ ଆପେ ଆସିଯାଏ?
ଆପେ ଆପେ ଆସିଯାଏ। ତାଙ୍କୁ ଦେଖ
ଆଉ ଲୁହ ବୁହାଇ ଦେଲେ କଣ କହୁଛ? ଆଉ ତମେ କଣ ବୁହାଇ, ସିଏ ବୁହାଉଛି, ଆଉ ତମେ କଣ ବୁହାଉଛ ଲୁହ?
ସେ ଯେଉଁ ଲୁହ ଟିକେ ବୁହା ହେଉଛି ଆମକୁ ଶାନ୍ତି ଲାଗୁଛି।
ସିଏ ଯୋଉ ଲୁହ ଟିକେ ବୁହାଉଛି ଶାନ୍ତି ଲାଗୁଛି। ହଁ, ଇଏ ବି ଭଲ କଥା, ସତ କଥା। ଆଖିରେ ଆଖି ପଡ଼ିଗଲା ପରେ ଯଦି ଆଖି ଜକେଇ ଆସେ, ସେ ଗୋଟେ ଶାନ୍ତି ଭାବ ଅଲଗା। କଣ ସମସ୍ତଙ୍କୁ କହିବ?
ମୁଁ ଏତିକି କହିବି ଯେ ସବୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସମସ୍ତେ ସଂସାର ସୁଖରେ ରହୁ,
ହଁ କୁହ କୁହ, କହୁନ।
ସଂସାର ସୁଖରେ ରହୁ, ଆଉ ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହ, ନା କୁହ।
ଜଗନ୍ନାଥ। ଶ୍ରଦ୍ଧାଞ୍ଜଳି ଚୌଧୁରୀ, ପାଲୁର, ଶାଶୁଘର ପାଲୁର, ମୁଁ ରହୁଛି ବ୍ରହ୍ମପୁରରେ।
ଶ୍ରଦ୍ଧାଞ୍ଜଳି ଚୌଧୁରୀ, ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି, ସ୍ନେହାଞ୍ଜଳି, ଭଲ ଅଞ୍ଜଳି ଗୁଡ଼ିଏ। ଆଉ ମହାପ୍ରଭୁଙ୍କ ପୂଜାରେ ତମେ ମହାପ୍ରଭୁଙ୍କୁ ପୂଜା କର, ମାଙ୍କୁ ପୂଜା କର, ଯୋଉଠି ଦେଖ ସବୁ ଲେଡିଜ ନା, ଲେଡିଜ ନା ନୁହଁ। ଶ୍ରଦ୍ଧାରେ ଦିଅ ଶ୍ରଦ୍ଧାଞ୍ଜଳି, ପୂଜା କରିବାକୁ ଗଲା ବେଳକୁ ଆଳତି କରିବାକୁ ଆରତି, ଲେଡିଜ ନା। ଫୁଲ ନେଇଗଲେ ଫୁଲ ଗୋଟେ ଲେଡିଜ ନା। ଆଉ ଏପଟେ ଯଦି ତମେ ମହାପ୍ରଭୁଙ୍କୁ ପୂଜା କର, ପୂଜା ଲେଡିଜ ନା, ଅର୍ଚ୍ଚନା, ପୂଜା ଅର୍ଚ୍ଚନା, ଅର୍ଚ୍ଚନା ଲେଡିଜ ନା। ଏ ଆମ ଜେଣ୍ଟସଙ୍କ ନାଁରେ କଣ ଅଛି କି? ନାଇଁ, ମହାପ୍ରଭୁ ଏମିତି କରନ୍ତୁ, ତମ ଶ୍ରଦ୍ଧା ଥାଉ। ବାସ୍ତବରେ ମା ମାନେ ବେଶୀ ପୂଜା ଯଜା କରନ୍ତି, ସେଥିପାଇଁ ମହାପ୍ରଭୁ ପ୍ରାଧାନ୍ୟ ଦେଇଛନ୍ତି, ଲେଡିଜ ଫାଷ୍ଟ କରିଛନ୍ତି। ହଉ ମା, ବ୍ରହ୍ମପୁର ଆସିଛ, କଣ ଅନୁଭୂତି ଅଛି କୁହ?
ଏଇ 2-4 ଦିନ ପୂର୍ବରୁ ଘରେ ଟିକେ ଅଶାନ୍ତି ରହୁଥିଲା, ଯେଉଁଟାକି ଅଶାନ୍ତିଟା ଲାଗି ରହୁଥିଲା ପ୍ରାୟ 2 ମାସ 3 ମାସ ଏମିତି।
ସିଧା ଚାହିଁ କୁହ।
ଘରେ ଟିକେ ଶାଶୁଘର ଘରେ
ଛାଡ଼ିଦିଅ, କାରଣ ଠିକ ଅଛି ଘର କଥା ଆମେ ଯିବାନି, କିନ୍ତୁ ଗୋଟିଏ ପଦରେ କହିଦେଲ ଯେ ଅଶାନ୍ତି ଲାଗି ରହିଥିଲା, ତା ମହାପ୍ରଭୁ ଦୂର କଲେ।
ନାଇଁ, ମୋର ସ୍ୱପ୍ନ ଦ୍ୱାରା ମୁଁ ଏଇ କାଲି ସକାଳୁ ଭୋର 4ଟାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ନୀଳକଣ୍ଠେଶ୍ୱର ଯେଉଁ ଆମ ଘର ପାଖରେ ଯେଉଁ ମନ୍ଦିର ଅଛନ୍ତି, ସେ ତାଙ୍କୁ ମୁଁ ଦର୍ଶନ କରିଥିଲି ସ୍ୱପ୍ନ ଦ୍ୱାରା।
ଆଉ
ମୁଁ ଭାବିଲି ନିଶ୍ଚିତ ମୁଁ ଜଗନ୍ନାଥ ପାଖକୁ ଯିବି, ମୋର ଘର ପରିବାର ସମସ୍ତଙ୍କୁ ଭଲ ରଖିବା ପାଇଁ କହିବି, ଆଉ ସର୍ବଦା ଶାନ୍ତି ରଖିବା ପାଇଁ କହିବି। ଆଉ କିଛି ଦୁନିଆରେ ଆଉ କିଛି ନାହିଁ, ଯେଉଁଟାକି ଶାଶୁ ଶ୍ୱଶୁର ଆସି ଚାହୁଁଛନ୍ତି କିନ୍ତୁ ଆସିପାରୁନାହାନ୍ତି, ଡୋର ଲାଗୁନି ଭଗବାନଙ୍କର, ସେ ଆସିପାରୁନାହାନ୍ତି। ମୁଁ କିନ୍ତୁ ମୋ ମାଆଙ୍କ ଦ୍ୱାରା ମୁଁ ପ୍ରତି ମାସରେ ଥରେ ଆସି ଭଗବାନଙ୍କୁ ଦର୍ଶନ କରି ଯାଉଛି। ଆଜି କିନ୍ତୁ ଭଗବାନଙ୍କର ଡୋରି ଏତେ, ମୁଁ ମିନିମମ୍ 6-7 ଥର ଖଣ୍ଡେ ଆଜି ଯାଉଛି, ଦର୍ଶନ କରୁଛି, ପୁଣି ବାହାରୁ ଆସେ, ଯାଉଛି, ଦର୍ଶନ କରୁଛି, ପୁଣି ବାହାରୁ ଆସେ।
ଆରେ ମା, ତମ ନାଁ ଶ୍ରଦ୍ଧାଞ୍ଜଳି, ତମେ ଅଞ୍ଜଳିଟି ବଢ଼େଇ ଦେଇ ଶ୍ରଦ୍ଧା ଟିକେ କୋଉଠି ରଖିଦେଇଛ। ତମେ ଶାଶୁ ଶ୍ୱଶୁର ଆସିପାରୁନାହାନ୍ତି ଯୋଉ କହୁଛ, ତାଙ୍କୁ ନେଇକି ଆସ। କାରଣ ନିଜେ ଦର୍ଶନ କରିବା ଠାରୁ ଅନ୍ୟ ଜଣଙ୍କୁ ଦର୍ଶନ କରେଇବାର ପୁଣ୍ୟ ବହୁ ଉର୍ଦ୍ଧ୍ୱରେ, ବୁଝୁଛନ୍ତି ତ?
କେତେ ମାନେ ଭାବୁଛି ଆଣି ଆଣି, କିନ୍ତୁ ଆଣିପାରୁନି, ଭଗବାନଙ୍କ ଡୋର ହେଇପାରୁନି। ମୋର ହୁଏତ କେଉଁଠି ଭୁଲ ରହିଯାଉଛି।
ଆଚ୍ଛା, କ'ଣ ଅନୁଭବ କରିଛ କହିଲ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ମୁଁ ମାନେ ମହାପ୍ରଭୁଙ୍କୁ ମୁଁ ଏଇଆ ଅନୁଭବ କରୁଛି, ମୁଁ ଭଗବାନଙ୍କୁ ଯେତେ ଦୁଃଖ ଥାଉଛି, ମୁଁ ଭଗବାନଙ୍କୁ ଡାକିଲେ ଭଗବାନ ମୋ ଗୁହାରି ଶୁଣୁଛନ୍ତି। ଏଇଟା ହିଁ ମୋର ଅନୁଭୂତି, ଆଉ କିଛି ନୁହଁ।
ଇଏ ତ ରହିଗଲା ମାନେ ଶୂନ୍ୟ ସ୍ଥାନରେ, ଗୋଟେ ଶୂନ୍ୟ ସ୍ଥାନ କରି ରଖିଦେଲେ, ଆମକୁ ଛାଡ଼ିଦେଲେ ଫିଲ୍ ଇନ୍ the blanks. ଆରେ ଯଦି କେବେ କୌଣସି ମହାପ୍ରଭୁ ଦୁଃଖ ସୁଖ ଶୁଣିଛନ୍ତି, କୌଣସି ଦୁଃଖରେ ଶୁଣିଛନ୍ତି, ଯୋଉଟା କହି ହବ, ଯୋଉ କଥା, ଅନେକ କଥା ଅଛି କହିହବ, ଅନେକ କଥା ଅଛି କହିହବନି, ଯୋଉ କଥାଟି କହି ହବ ସେଇ କଥାଟି ପ୍ରକାଶ କର।
ନାଇଁ, ଆଉ କିଛି ମୋର ମାଇଣ୍ଡରେ ଆଉ କିଛି ନାହିଁ। କେବଳ ମୋର ଘର କେବଳ ଶାନ୍ତି ରହିବ, ମୋ ପରିବାର କେବଳ।
ତମେ ଘର କେବେଠାରୁ କଲଣି? କେତେ ବର୍ଷ ହେଲା ଘର କଲଣି କହିଲ?
ଏଇ କିଛି ବର୍ଷ ହେଲା, 5-6 ବର୍ଷ।
5-6 ବର୍ଷ ହେଲା ଘର କଲଣି। ମଝିରେ ଘର କଲେ ଯେତେଟା ବାସନ ସେ ବାଜିବ, ଗୋଟାକୁ ଯୋଡ଼େ ବାସନ ହେଲେ ବାଜିବ। ଯେତେ ଘର ଅଛି ସେତେ ଦ୍ୱାର ଅଛି, ଆଉ ସେଥିରେ କ'ଣ ଅଛି? କିନ୍ତୁ ତା ଭିତରେ ଆମେ ଖୁସିଟାକୁ ସାଉଁଟିବା, ଏଇଆ ହେଉଛି କଥା। ତେଣୁ ତମେ ପାଠ ପଢ଼ାଠାରୁ ଆରମ୍ଭ କରି ଘର ସଂସାର କରିବା ଠାରୁ ଆରମ୍ଭ କରି ଇଏ ଯେଉଁ କଥା ଗଲା, ତା ଭିତରେ କେବେ କେମିତି ମହାପ୍ରଭୁଙ୍କୁ ଡାକିଛ, କିଛି ଶୁଣିଛନ୍ତି?
ପ୍ରତିଦିନ ତ ଭଗବାନଙ୍କୁ ଡାକେ। ପ୍ରତି ମାସକୁ ଥରେ ମା ଆସନ୍ତି, ମାଙ୍କ ସହିତ ମୁଁ ଆସେ, ଦର୍ଶନ କରେ, ଦର୍ଶନ କରି ଯାଏ।
କ'ଣ ପାଇଁ ମାଙ୍କ ସହିତ ଦର୍ଶନ କରିବାକୁ ଆସ?
12 ମାସରେ 13 ଯାତ ପୂଜା କରୁଛନ୍ତି।
ମା 12 ମାସରେ 13 ଯାତ କରୁଛନ୍ତି, ତମେ ପାଖରେ ସାଙ୍ଗରେ ବୁଲିବା ପାଇଁ। କାନି ଧରିକି ଆସ ନା ହାତ ଧରିକି ଆସ?
ନାଇଁ, ମୁଁ ଏମିତି ହାତ ଧରି ଆସେ।
ପିଲାବେଳେ ଭଲ ମଜା ନାହିଁ, ମା ଆଗରେ ଯାଉଥିବ, ତା କାନିକି ଧରି ଯାଉଥିବ, ନହେଲେ ମା ହାତଟାକୁ ଧରିଥିବ। ଆଉ କିନ୍ତୁ ଆମେ ଧରିଥିବା, ମା ଯେତେବେଳେ ଧରିବ ସିଏ ଛାଡ଼ିବ ନା, ଆମେ ଧରିଥିଲେ ଛାଡ଼ିଦେବାର ମାନେ ଚାନ୍ସ ଅଛି। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛ?
ସମସ୍ତେ କେବଳ ଭକ୍ତି କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଦୁନିଆରେ ଆଉ କିଛି ନାହିଁ। ସମସ୍ତଙ୍କୁ ସ୍ନେହ ରଖନ୍ତୁ, ଆଉ କିଛି ନୁହଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ପ୍ରତିଦିନ ଦେଖେ, ଆଳତୀ ଦେଖେ। ସନ୍ଧ୍ୟାରେ ଏବେ ଯେଉଁ ଆମର ମହାଦୀପ ଚାଲିଥିଲା, ଏ ଯେଉଁ ଜଗନ୍ନାଥଙ୍କର ଦେବ ଦୀପାବଳି ଚାଲିଥିଲା, 3 ଦିନ ଯାହା ମୁଁ ଦେଖିଥିଲି, 3 ଦିନ ଯାହା ଦୀପ ଜାଳିଥିଲି ବାହାରେ। ଭଗବାନଙ୍କୁ ଏତିକି ହିଁ ଦର୍ଶନ ସବୁବେଳେ କରେ, ଦିନ ରାତି ଆମର ଜଗନ୍ନାଥ ଟିଭି ଚାଲିଥିବ। ଏଇଆ ହିଁ ମୋର କଥା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ରୀତାଞ୍ଜଳି ମିଶ୍ର, କଣ୍ଟିଲୋ, ନୟାଗଡ଼ ଡିଷ୍ଟ୍ରିକ୍ଟ, କଣ୍ଟିଲୋ ନୀଳମାଧବ କ୍ଷେତ୍ରରୁ ଆସିଛି।
ଗୀତାଞ୍ଜଳି ମିଶ୍ର, କଣ୍ଟିଲୋ ନୀଳମାଧବ, ବଢିଆ ଜାଗାଟିଏ ଆଉ ପୁରା ଏକଦମ ନଈ ପାଖରେ ମନ୍ଦିର ନାଇଁ କି?
ଆଜ୍ଞା।
ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୋର 2017 ମସିହାରେ ବହୁତ ଦେହ ଖରାପ ହେଇଥିଲା। ମାନେ ମୁଁ ପଛକୁ ପଛକୁ ଏମିତି ଚାଲେ, ଛିଡ଼ା ହେଇପାରେନି। ମୁଁ ଠାକୁରଙ୍କୁ ବହୁତ ଡାକିଲି, ମୁଁ କହିଲି ଠାକୁର ଯଦି ମୋତେ ବଞ୍ଚାଇ ରଖିବେ ରଖନ୍ତୁ, ନହେଲେ ନାହିଁ ନେଇଯାଆନ୍ତୁ। କିନ୍ତୁ ଠାକୁର ବହୁତ ଦୟା କଲେ। ମୁଁ ବହୁତ ଭୁବନେଶ୍ୱର, କଟକ ସବୁଆଡ଼େ ଯାଇଛି, ମେଡ଼ିସିନ ଖାଇଛି, ଜମା ଭଲ ହେଲାନି। ଶେଷରେ ନୀଳମାଧବଙ୍କୁ ମୁଣ୍ଡିଆ ମାରିଲି। ତାପରେ 2022 ମସିହାରୁ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ମେଡ଼ିସିନ ଚାଲୁ ରଖିଛି। କିନ୍ତୁ ମେଡ଼ିସିନ ନ ଖାଇକି ମୁଁ କିପରି ଭଲ, ମେଡ଼ିସିନ ନ ଖାଇକି ମୁଁ କିପରି ଭଲ ହେବି, ସେତିକି ମୋର ଠାକୁରଙ୍କ ଉପରେ ନିବେଦନ।
ସିଧା ଦେଖ, ସିଧା ଦେଖ।
ଆଉ ସମସ୍ତଙ୍କୁ ମୋର ମାନେ ଠାକୁର।
ମେଡିସିନ ନ ଖାଇକି ଭଲ ହେବେ କାହିଁକି ନା କାରଣ କ'ଣ? ମେଡିସିନ ପଇସା ପତ୍ର ଅଧିକ ପଡୁଛି।
ଆଜ୍ଞା।
ବାସ୍ତବରେ ଯେତେବେଳେ ମଧ୍ୟବିତ୍ତ ପରିବାର ବର୍ଗ ଲୋକ ସେମାନେ ଯେତେବେଳେ ଔଷଧପତ୍ର କିଣିବାକୁ ସେ ଔଷଧରେ ଖର୍ଚ୍ଚ କରନ୍ତି, ସେତେବେଳେ ଭାରି ବାଧେ। କିନ୍ତୁ ତଥାପି ମହାପ୍ରଭୁଙ୍କ ଉପରେ ଭରସା ରଖ, ଆଉ ଔଷଧ ଧୀରେ ଧୀରେ ଚାଲୁ, ଡକ୍ଟରଙ୍କ ସହିତ ଯୋଗାଯୋଗ କର, ଆଉ କିଛିଟା ମାନେ ଅନେକ ମାତ୍ରାରେ ଉପଶମ ହେଇଛି ତ।
ଆଜ୍ଞା ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ। ମୁଁ ମାନେ ଠାକୁରଙ୍କୁ ବିଶ୍ୱାସ କରି ଆସୁଛି। ବାପା ମା ମୋର ମଧ୍ୟ ସବୁବେଳେ କହନ୍ତି, ତୁ ସବୁବେଳେ ଡାଏରୀରେ ଲେଖେ ଜୟ ଜଗନ୍ନାଥ, ତତେ ସିଏ ହିଁ ଭଲ କରିବେ, ଠାକୁର ହିଁ ଭଲ କରିବେ। ଆଉ ତୁ ଯେତେବେଳେ ଯିବୁ ସେତେବେଳେ ଠାକୁରଙ୍କୁ, ଗରୁଡ଼ଙ୍କୁ ମୁଣ୍ଡିଆ ମାରି ଆଉ ସେ ଅରୁଣ ଖମ୍ବକୁ ମୁଣ୍ଡିଆ ମାରି ଜଣେଇବୁ ତୋର ଦୁଃଖ, ତୁ ନିଶ୍ଚୟ ଭଲ ହେଇଯିବୁ। ଆଉ ସେତିକି ମୋର ଠାକୁରଙ୍କ ଉପରେ ଭରସା ଅଛି। ମୋତେ ଠାକୁର ସେମିତି ଭଲରେ ରଖିଥାନ୍ତୁ। ଆଉ
ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ସାରିଲଣି?
ଆଜ୍ଞା ଆଜ୍ଞା।
ଶିବ ମନ୍ଦିର ଦର୍ଶନ କରିବାକୁ ଯାଇଛ?
ଆଜ୍ଞା।
ଶିବଙ୍କ ବୃଷଭ କାନରେ ଟିକେ କହିଦବ, ହେଲା?
ଆଜ୍ଞା।
ଶିବଙ୍କ ବୃଷଭ ଯାଇ ଯାଇ ଟିକେ ଆଉଁସି ଦେଇକି ମୁଣ୍ଡିଆ ଟିକେ ମାରିକି ସେଇ କାନରେ ଟିକେ କହିଦିଅ, ମୋ ପାଖେ ଔଷଧ ପତ୍ର କିଣିବାକୁ ଆଉ ପଇସା ନାହିଁ, ଆଉ ମୁଁ କେତେ କୁଆଡ଼େ ଆଣିବି, ଛୁଆ ପିଲାଙ୍କ ଜଞ୍ଜାଳ ଦେଖିବି ନା ଔଷଧ ବାବଦରେ ମୋର ତ ଏତିକି ପଇସା ଖର୍ଚ୍ଚ ହେଉଛି, ମୁଁ କୁଆଡ଼େ କ'ଣ କରିବି, ମାରିଲେ ମାରିବୁ, ରଖିଲେ ରଖିବୁ, ଟିକେ ଧୀରେ ଧୀରେ ମୋତେ ଭଲ କରେ, ଏ ଔଷଧରୁ ବଞ୍ଚା। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନାଁ କହିଲ?
ମଞ୍ଜୁକ୍ତା ମହାନ୍ତି, ସିଦ୍ଧ ମହାବୀର, ପୁରୀ ସିଦ୍ଧ ମହାବୀର।
କୋଉଠୁ ଆସିଛ? ପୁରୀ ସିଦ୍ଧ ମହାବୀର। ଆରେ ହେ, ଏବେ ପରା ସେ ଯୋଉ ଶ୍ରୀକ୍ଷେତ୍ର ପରିକ୍ରମା ଗଲା କୃଷ୍ଣ ପଞ୍ଚମୀ, ସିଦ୍ଧ ମହାବୀର ନାଗାବେଶ ହୋଇଥିଲେ।
ହଁ, ଆଜ୍ଞା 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 ଆଜ୍ଞା।
ହଉ, କଣ ଅନୁଭୂତି ଅଛି କୁହ?
ମୋର 4 ବର୍ଷ ତଳେ ମୁଁ ଜମା ପାଣି ବି ପିଇ ପାରିଲିନି, ପାଣି ବି ପିଇ ପାରିଲିନି, ଆଉ ଖାଦ୍ୟ ଖାଇବା କଥା ଦୂରରେ ଥାଉ। ପଇସା ପତ୍ର ଅସୁବିଧା, ସେଇ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତୁମେ ହିଁ ଭଲ କର। ସତରେ ମୋର ସେଇ ଜଗନ୍ନାଥଙ୍କ ଦୟାରୁ ପାଣି ଫାଣି ସବୁ ଆମେ ବିନା ମେଡ଼ିସିନରେ ମୁଁ ଭାତ ଖାଇଲି, ପାଣି ପିଇଲି, ସବୁ କଲି। ଏତିକି ମୋ
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କର, ଜଗନ୍ନାଥଙ୍କୁ ସମସ୍ତେ ଡାକ, ସିଏ ନିଶ୍ଚୟ ତମ ଗୁହାରି ଶୁଣିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସେ ନ ଦେଖିଲେ ଜମା ଭଲ ଲାଗେନି। ଜୟ ଜଗନ୍ନାଥ ଟିଭି ସବୁ।
ସିଦ୍ଧ ମହାବୀର କୋଉଠି ଘର?
ସିଦ୍ଧ ମହାବୀର ମନ୍ଦିର ପାଖରେ। ଆଜି ଗୋଟେ ଅନୁଭୂତି ମୋର ଜଗନ୍ନାଥ ପୂରଣ କରିଦେଇଛନ୍ତି।
କୁହ କୁହ।
ମୁଁ ସେଠି ଭଡ଼ା ରହୁଥିଲି, ଯେଉଁଠି ଭଡ଼ା ରହୁଥିଲି ଭାରି ଅସୁବିଧା ସେଠି, କିନ୍ତୁ 4 ମାସ ହେଲା ବହୁତ ଘର ଖୋଜି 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 ଏବେ 2 ଦିନ ହେଲାଣି ମୁଁ ଗୋଟେ ଘର ପାଇଛି। ଘର ପାଇଛି, ଖୁସିରେ ଆସିଛି ଜଗନ୍ନାଥ।
ଗାଁ କୋଉଠି?
ଆମର ଏଇ ପୁରୀରେ ଶାଶୁଘର ଦୋଳମଣ୍ଡପ ସାହି। ଘର ବିକ୍ରି ହେଇଯାଇଛି, ଆମେ ଭଡ଼ା ରହୁଛୁ।
ଚାଲ, କେତେବେଳେ କାହାକୁ କୋଉଠି ରଖନ୍ତି ମହାପ୍ରଭୁ, କିନ୍ତୁ ଭରସା ରଖ। ଆଜି ସିନା ଭଡ଼ାରେ ରହୁଛ,
ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ମୋତେ ବହୁତ ଭଲରେ ରଖିଛନ୍ତି। ଘର ସିନା ଦେଇନାହାନ୍ତି, କିନ୍ତୁ ଖାଇବା ପିନ୍ଧିବା
ନାଇଁ ନାଇଁ, ଆଜି ଠିକ ଅଛି, ମହାପ୍ରଭୁ ଖାଇବା ପିନ୍ଧିବା ଅଭାବ ରଖିନାହାନ୍ତି, ରୋଟି କପଡ଼ା ଅଭାବ ରଖିନାହାନ୍ତି, କେବଳ ମକାନଟି ଭଡ଼ା ରହୁଛ। ଆଉ ଅପେକ୍ଷା କର, ଆଉ କିଛି ଦିନ ପରେ ଏମିତି ସମୟ ଆସିବ ତମେ ଭଡ଼ା ଦବ, ହେଲା?
ହଁ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ମା ମୁଣ୍ଡିଆ ନାହିଁ, ଆମେ ବାରମ୍ବାର ମନା କରୁଛେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ମା?
ମୁଁ ଲତା ସାହୁ, କଟକ ପ୍ରତାପନଗରରୁ ଆସିଛି।
କଟକ ପ୍ରତାପ ନଗର, ଲତା ସାହୁ, ଭଲ ନାଁଟିଏ ଲତା। ହଁ, ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା, ଲତା ନାଁଟିଏ। ହଉ ମା, କ'ଣ ଅନୁଭୂତି ଅଛି?
ମୁଁ ଅନୁଭୂତି ଅଛି ବହୁତ। ଆଉ ସେ ତ ପରମ ବ୍ରହ୍ମ। ମୁଁ ଗୋଟେ ସଚିଦାନନ୍ଦ କନ୍ଦାୟ ପ୍ରଣତାର୍ଥ ହରାଇଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମ ନମ। ଆଉ ସେ ତ ପରମ ବ୍ରହ୍ମ ପରମାତ୍ମା, ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛି ଠାକୁର। ସିଏ ଆମ ଓଡ଼ିଆମାନଙ୍କର ଆରାଧ୍ୟ ପ୍ରଭୁ। ଦିନ ରାତି 24 ଘଣ୍ଟା ତାଙ୍କରି ଜଣାଣ, ତାଙ୍କରି ସବୁ କିଛି ଆମେ ଭାବନା ମନରେ ଚିନ୍ତନ ସବୁବେଳେ ଆମର ଚାଲିଛି। କିନ୍ତୁ ମୋର ପୁଅର ଅନୁଭୂତି ହେଉଛି, ପୁଅର ବାହାଘର ହେଲାଣି 4 ବର୍ଷ 5 ବର୍ଷ ହେଇଗଲାଣି, ଆଉ ପିଲାଟିଏ ହେଉନଥିଲା। ମୁଁ ଆର ବର୍ଷ ଡିସେମ୍ବର ମାସରେ ଆସିଥିଲି, ଆର ବର୍ଷ ଡିସେମ୍ବର ମାସରେ ଆସିଥିଲି। ଆଉ ମୁଁ ଠାକୁରଙ୍କୁ ପ୍ରଭୁଙ୍କୁ ପ୍ରାର୍ଥନା କରି ବଟ ବୃକ୍ଷରେ ଗୋଡ଼ିଟିଏ ବାନ୍ଧିକି ଯାଇଥିଲି, ମାନସିକରେ ଯାଇଥିଲି। ଆଉ ଏବେ ମୋର ବୋହୂଙ୍କର 3-4 ମାସ ହେଲାଣି, ପିଲାଟିଏ ହେବ, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ଆଉ ଗୋଟେ କଥା, ମୋ ବଡ଼ ପୁଅ ଇଞ୍ଜିନିୟର, ସାନ ପୁଅ ଇଞ୍ଜିନିୟର। ବଡ଼ ପୁଅର ଚାକିରି, କମ୍ପାନୀ ଚାକିରି ବର୍ଷେ ହେଲାଣି ନଥିଲା। ତାପରେ ମୁଁ ବି ଠାକୁରଙ୍କୁ ବହୁତ ଦିନ ରାତି ଡାକି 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 ଠାକୁର ମୋ ପ୍ରଭୁ ଠାକୁର ଶୁଣିଲେ। ଆଉ ପୁଅଟିର ଚାକିରି ଭଲ କମ୍ପାନୀରେ ଏବେ ହେଇଯାଇଛି, ଜଏନ୍ କରିଛି। ଆଉ ପ୍ରଭୁ ସବୁ ଶୁଣନ୍ତି, ସେ ଭାବଗ୍ରାହୀ ଅନ୍ତର୍ଯାମୀ, ଆଉ ସେ ସମସ୍ତଙ୍କ ଦୁଃଖ ଦୂର କରିବେ। ସମସ୍ତଙ୍କ ଭାବନାରେ ଡାକିଲେ ପ୍ରଭୁ ନିଶ୍ଚୟ ଶୁଣିବେ। ପ୍ରଭୁ ପରମବ୍ରହ୍ମ ଅଛନ୍ତି, ସେ ଜୀବନ୍ତ, ସେ ପ୍ରତ୍ୟକ୍ଷ। ଆଉ ତାଙ୍କୁ ଚିନ୍ତନ ମନନ କଲେ ସେ ହେଉଛି ମନ ପ୍ରାଣ ଆମ ଧନ ଜୀବନ ସେ ଆମର ହେଲା। ଆଉ ଜୟ ଜଗନ୍ନାଥ ସବୁବେଳେ ଅନୁଭୂତି ଦେଖୁ, ସବୁବେଳେ ଆମେ ଦିନ ରାତି ଆମେ କୌଣସି ଚ୍ୟାନେଲ ଦେଖୁନା, କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଆମେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଛଡ଼ା ଆମର ଆଉ କିଛି ଅନ୍ୟ ଗତି ହିଁ ନାହିଁ, ସବୁବେଳେ ଆମେ ଦେଖୁ। ସେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଅନିତା ସାହୁ, ରାହାମା ପାଇକ ସାହିରୁ ଆସିଛି।
କୋଉଠୁ ଆସିଛନ୍ତି? ରାହାମା, କଟକ?
ରାହାମା ନାଇଁ, ରାହାମା ପାରାଦୀପ ଲାଇନ୍ ରାହାମା।
କୋଉ ଜିଲ୍ଲାରେ ଯାଉଛି?
ଜଗତସିଂହପୁର ଜିଲ୍ଲା।
ଆମେ କ'ଣ ଜାଣିଛୁ? ତମେ ତମ ଜିଲ୍ଲା କହିପାରିବନି, ଆମେ କେମିତି କହିବୁ? ଏ ମାଟା, ଆଉ ତମ ଜିଲ୍ଲାଟା ତମେ କହିବନି? ହଁ, ଜଗତସିଂହପୁର। ଏ ମାଟା ପୁରା ସିଂହ ଭଳିଆ ହେଇଛି। ହଉ ମା, ର ର ଟିକେ ସିଧା ଠିଆ ହ। ଏଇଆଡ଼େ ଚାହିଁବୁ, ପୁଅ ନାତି ଅଣନାତି ସବୁ ଦେଖୁଛନ୍ତି। ହେଲା, କ'ଣ ଅନୁଭୂତି ଅଛି?
ଅନୁଭୂତି କିଛି ନାହିଁ, ଏମିତି ମନ ହେଲା ବସିଲା ଜାଗାରୁ ଉଠିକି ଚାଲି ଆସିଲି। ନିଜେ ଅଣ୍ଟା ଆଣ୍ଠୁ
ଆରେ ତୁ ସିନା ମନ୍ଦିରକୁ ପଳେଇ ଆସିଲୁ ଚାଲି ଉଠିବା ଜାଗାରୁ ଚାଲିକି, ଆଉ ଏଠିକି ଯୋଉ ଆସିଛୁ ଏଠି ବା କହିବାକୁ ଆଇଛୁ।
ଦେଖେ ସବୁବେଳେ।
ଆରେ ମତେ ଦେଖିଲେ କଣ? ହଉ, ଇଚ୍ଛା ଯୋଉ ହଏ କହିବି, ସେ କହିବାଟା ଟିକେ କହ।
କହିବି ଟିକେ ନାକୁରୁ ଏମିତି ମନ ଥିଲା, କେମିତି ନିଜେ ଘରେ ଚାଲିବା କଷ୍ଟ ଟିକେ ନାଗେ, କିନ୍ତୁ ମନ ହେଲା ଏମିତି ଚାଲି ଆସିଲି।
ଚାଲିବା କଷ୍ଟ ଲାଗେ କେବେଠାରୁ?
ହେଇଗଲାଣି 5-10 ବର୍ଷ, ଆଣ୍ଠୁ ଅଣ୍ଟା ପେନ୍, କିନ୍ତୁ ବେଲ୍ଟ ଭିଡ଼ିକି ଇଚ୍ଛା ହେଲା ଚାଲି ଆସିଲି। ଚାଲି
ଆଣ୍ଠୁ ଅଣ୍ଟା ପେନ୍ କେତେ ବର୍ଷ ହେଲାଣି? ଆଣ୍ଠୁ ଅଣ୍ଟା ପେନ୍ 10 ବର୍ଷ ହେଲାଣି।
10 ବର୍ଷ ହେଇଗଲାଣି।
କାଇଁ ହଠାତ୍ କେମିତି କଣ ହେଲା ଆଣ୍ଠୁ ଅଣ୍ଟା ପେନ୍ ହେଇଗଲା?
ବେଣ୍ଡ ହେଇଗଲା କ'ଣ ଆଉ।
ଆରେ କଣ ଗୋଟେ ଭାରି ଉଠେଇଦେଲ କି?
ନାଇଁ, କ'ଣ କେମିତି ହେଲା ସିଏ ସେଇଟା ଆଉ ଡକ୍ଟର ତ ମେଡ଼ିସିନ ଲେଖିବା କଥା ଲେଖୁଛନ୍ତି, ଆଉ ସେଥିରେ କହିବାର ଆଉ କିଛି ନାହିଁ। ଏମିତି ଟିକେ ମନ ହେଲା, ବହୁତ ଖୁସି ଲାଗୁଛି। ଏଇଟା ଏମିତି ମୋ ଭାଗ୍ୟରେ ଅଛି ବୋଲି ବି ମୁଁ ଆଶା କରିନଥିଲି।
କେତେ ବର୍ଷ ପରେ ଆସିଲ? 5-10 ବର୍ଷ ହେଲା ଆସିପାରିନଥିଲ?
ଆସୁଛି, ଆସୁଛି, ମୁଁ ଆସୁଛି। ଆଉ ଏମିତି ସନ୍ଧ୍ୟାବେଳେ ରହିକି କେବେ ଠାକୁରଙ୍କୁ ଦର୍ଶନ କରିନି, ଆଉ ସକାଳ ସନ୍ଧ୍ୟା ଦର୍ଶନ ଟିକେ କରିବି ବୋଲି ଟିକେ।
ଜୟ ଜଗନ୍ନାଥ ଟିଭି ଦେଖ,
ଆଜ୍ଞା, ସେ ଦେଖେ ବୋଲି ତ ଆପଣଙ୍କ କତିକି ଆସି।
ମହାପ୍ରଭୁଙ୍କ ନାମ କୀର୍ତ୍ତନ କର ଘରେ।
ହଁ, କରେ। ଆଉ ସଂସାର।
କୁନ୍ଥଉଛ କାହିଁକି? ଆଉ କଣ ସଂସାରକୁ ଜାବୁଡ଼ିକି ଧରିଛ? ଆରେ ଆଉ ତମେ ତ ନିଜେ କହୁଛ ମୁଁ ବସିବା ଠାରୁ ଉଠି ପାରୁନଥିଲି, ଚାଲିକି ପଳେଇ ଆସିଲି। ଯାହା ଯୋଗୁ ଚାଲିକି ପଳେଇ ଆସିଲ, ତା ନାମ କୀର୍ତ୍ତନ କରୁନ, ତା ନାଁ ଧରୁନ, ଆଉ କରୁଛ ତ କୁନ୍ଥେଇକିରି କାହିଁ କହୁଛ?
6ରୁ 60-62 ବର୍ଷ ହେଇଗଲାଣି, ସକାଳ 6ରୁ କିନ୍ତୁ ଠାକୁର ପୂଜା କରେ।
ତମ ଅଧିକ ହେଇଗଲା, 60-62 ହେଇଗଲା, ଅଧିକ ହେଇଗଲା।
ତଥାପି ଠାକୁର ପୂଜା କରିବାକୁ।
80-90 ବର୍ଷର ଲୋକ ସିଧା ଠିଆ ହେଇକିରି କହୁଛନ୍ତି, ଆଉ କଣ ବଡ଼।
ଠାକୁରଙ୍କ ମୁହଁ ଧୁଆଇ ଦେଲେ ମୁଁ ଭାବେ ସବୁ ହେଇଗଲା ମୋର।
ଠାକୁରଙ୍କ ମୁହଁ ଧୁଆଇ ଦେଲେ, ଠାକୁରଙ୍କ ମୁହଁ ଧୋଇ ଦିଅ।
ମୁହଁ ଧୋଇ ଠାକୁରଙ୍କୁ ଟିକେ ପୂଜା କଲେ ମୋତେ ଭାରି ଶାନ୍ତି ଲାଗେ। ଟିକେ ଦେଖି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ନାଁ କହିବେ?
ଆଜ୍ଞା, ଲକ୍ଷ୍ମୀନାରାୟଣ ତ୍ରିପାଠୀ, ହିଞ୍ଜିଳିକାଟରୁ ଆସିଛି, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି କାଟୁ। ଲକ୍ଷ୍ମୀନାରାୟଣ ସାର୍, କଣ ରହିଛି ଅନୁଭୂତି?
ମୋର ବହୁତ ଅନୁଭୂତି ଭିତରୁ ସଦ୍ୟ ଅନୁଭୂତି ଗୋଟେ ଏବେ ବର୍ତ୍ତମାନ କହିବି। ମୁଁ ଠିକ୍ 6 ତାରିଖରେ, ଗଲା 6 ତାରିଖରେ ଆସିବା ପାଇଁ ଚାହିଁଲି, ଟିକଟ କରିଦେଲି ପୁରୀ ଆସିବା ପାଇଁ। ଆସିଲା ବେଳେ ଟିକଟ ଏମିତି, ହଁ, ଟିକଟ ଯେତେବେଳେ କଲି, ସେତେବେଳେ ଗୋଟେ ଅଟୋକୁ କହିଲି ଯେ ବାବୁରେ, ରାତି 6ଟା, ଏ ସକାଳ 6ଟାରେ ମୋର ପୁରୀ ବସ୍ ଟିକଟ ଅଛି, ଆଉ ତୁ ମୋତେ ଆଣିଦେବୁ। ନା, ହଁ ଆଜ୍ଞା, ମୁଁ ଯିବି। ହେଲେ ମୁଁ ଫୋନ୍ ନମ୍ବର ଦେ। ନା, ମୁଁ ତ ଆପଣଙ୍କୁ ଜାଣିଛି, ଆଉ ଫୋନ୍ ନମ୍ବର କ'ଣ ଦରକାର? ଏମିତି କହିଲା। ଯେମିତି ମୁଁ ଘରକୁ ଗଲା ପରେ ଘରେ କହିଲେ ଯେ ତମେ ଫୋନ୍ ନମ୍ବର ଆଣିନ, ଆଉ ସକାଳ 6ଟାକୁ ଆମେ ଭାରି ଜିନିଷ ଧରିଛୁ, ଆଉ କେମିତି ଯିବା? ମୁଁ କହିଲି ଆଉ କ'ଣ କରିବି? ଆଉ ସିଏ ତ କହିଲେ ମୁଁ ଜାଣିଛି, ଏମିତି ସେମିତି କହିଲେ, ଆଉ କ'ଣ କରିପାରିବି ବୋଲି କହିଲା ବେଳକୁ ସେ କହିଲେ ନାଇଁ ଯା ଯାଅ ବୋଲି। ପଡ଼ିଶା ଘରୁ ଗୋଟେ ଲୋକ କହିଲି, ମୁଁ ଆଜ୍ଞା ଅଟୋ କାହାର ଚିହ୍ନା ଅଛି କି? ସେ କହିଲା ହଁ, ଅଟୋ ଚିହ୍ନା ଅଛି। ତା ସହିତ କଥା ହେଲି, ସିଏ 6ଟାକୁ ଆଣିବା ପାଇଁ ପ୍ରତିଶ୍ରୁତି ଦେଲା। ପ୍ରତିଶ୍ରୁତି ଦେଲା ପରେ ଯେତେବେଳେ 4ଟା ରାତି ହେଲା, ମୁଁ ଗାଧା ପାଧା କରି ପୂଜା କରିକିରି ମୁଁ ପୁରୀ ବାହାରିଲି। ଫୋନ୍ କରୁ କରୁ 7 ଥର କଲ୍ କଲି, ସେ ଆଇଲାନି। ଅଥଚ ଜଗନ୍ନାଥଙ୍କର ଦୟା ହେଲା ଯେ ଯେଉଁ ଲୋକ ମୋତେ କହିଥିଲା ସିଏ, ମୁଁ ଠିକ୍ ଦୁଆରେ ବସିଛି, ମାନେ ମନ ବିସ୍ତାପ ହେଇଗଲାଣି ଯେ ଝିପିଝିପି ବର୍ଷା ହେଉଛି, ଏ ଜିନିଷ ଧରିକିରି କେମିତି ଯିବି? ଏମିତି ଭାବିଲା ବେଳକୁ ସିଏ ଆସି ପହଞ୍ଚିଲା। ବୋଲେ ଆରେ ଆଉ ସମାନେ ପଳେଇ ଆସିଲୁ। ମୁଁ ଭାବିଥାଏ ଯେ ଯିଏ ଆଇବ ତାକୁ ପଇସା ଦେବି, ତାକୁ ଦେବି, ଆକୁ ଦେବି ବସ୍ ଛାଡ଼ିବା ପାଇଁ। କିନ୍ତୁ ସିଏ ପଳେଇ ଆସିଲା। ସିଏ କହିଲା ଆଜ୍ଞା ବଡ଼ ବିଚିତ୍ର କଥା, ମୋତେ ଜଗନ୍ନାଥ ଉଠେଇଲେ, ତୁ ଜଣକୁ କହିଥିଲୁ ପରା ପୁରୀ ଯିବେ ବୋଲିକିରି, ଆଉ ଉଠୁନୁ? ଏମିତି କହିକିରି ଆଜ୍ଞା ମୋତେ 3ଟା ରାତିରୁ ଉଠେଇଦେଲେ। ମୁଁ କେବେ ଉଠିବା ଲୋକ ନାହିଁ, ଆସିଲି ଏମିତି ହେଇକିରି। ମୁଁ ଭାବିଲି ଯେ ସିଏ ଯେତେବେଳେ ନିଜେ ଆଇଲା, ଯେଉଁ କହିଥିଲା ପ୍ରତିଶ୍ରୁତି ଅନୁସାରେ ମୁଁ ଆସିଲି। ଏ ସଦ୍ୟ ଅନୁଭୂତି ଏଇଟା ଏକା ଯେ ଜଗନ୍ନାଥ ତାକୁ ଉଠେଇ ଦେଲେ, ତୁ ଯା ବୋଲିକିରି।
କେବେର ଘଟଣା ଇଏ?
ଏଇଟା ଗୋଟେ ମାସେ ତଳର କଥା।
ଆପଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ମୋର ଅନୁଭୂତି, ଦୁଇ ଜଣେ ଶିକ୍ଷକ ବନ୍ଧୁ କହିଲେ ଯେ ଶ୍ରାଦ୍ଧ ଅଛି ମୋର, ହଁ ଶ୍ରାଦ୍ଧ ଅଛି ଯିବା। ଏମିତି ହେଇକିରି ଯେତେବେଳେ ଆସିଲୁ, ସକାଳ ଟ୍ରେନରେ ଆମେ ଆସିଲୁ। ଟ୍ରେନ୍ ସେତେବେଳେ, ଏଇଟା ଗୋଟେ ଠିକ୍ ଗୋଟେ 10-15 ବର୍ଷର ତଳ କଥା, ଟ୍ରେନ୍ ସେମିତି ଭଲ ବ୍ୟବସ୍ଥା ନଥିଲା। ଆସୁ ଆସୁ ଡେରି ହେଇଗଲା, ଶ୍ରାଦ୍ଧ ବେଳ ଗଡ଼ିଗଲାଣି। ହେଲେ ସେ ଲୋକର ପ୍ରକୃତ ଶ୍ରାଦ୍ଧ, ମୁଁ ଖାଲି ସାଧକ ହେଇଛି। ଏମିତି ହେଇକିରି ଆସିକିରି 22 ପାଉଛରେ ପହଞ୍ଚିଲା ବେଳୁ ଜଣେ ପଣ୍ଡା କଳା ହେଇକିରି, ଯାହାକୁ କି ଆମେ ପଛେ ଜାଣିଲୁ ଯେ ସ୍ୱୟଂ ଭଗବାନ ବୋଲିକିରି, ସିଏ କହିଲା ଆରେ ବ୍ୟସ୍ତ ନା, ତୁ ତ ଶ୍ରାଦ୍ଧ କରିବୁ ତ ଆଇଛୁ, ଆଉ ଡରୁଛୁ କ'ଣ, ହେଇଗଲା ଟାଇମ୍ ଅଛି, କିଛି ଭୟ ନାହିଁ। ଏମିତି କହିକିରି ସିଏ କହିଲେ କାହିଁ ତୁ ବ୍ୟବସ୍ଥା କରେ। ଇଏ କହିଲେ ଯେ ଆଉ 4-5 ଜଣ ବ୍ରାହ୍ମଣ ଭୋଜନ ଆଉ ଦରକାର ସବୁ କଥା। ନା ମୁଁ ସବୁ କରିଦେବି କହି ଲୋକ ଡାକିଦେଲେ, ସବୁ କରିଦେଲେ। ଶ୍ରାଦ୍ଧ ସରିଗଲା। ଆମେ କହିଲୁ ଯେ ଯେଉଁ ଲୋକ ଆମ ପାଇଁ ଏସବୁ କାମ କଲେ ତାଙ୍କୁ ଦକ୍ଷିଣା ଉପଯୁକ୍ତ ଦିଆହେବ। କହିଲା ବେଳକୁ ସିଏ ଆଉ ନାହାନ୍ତି। ତାଙ୍କୁ ସେ ଯେଉଁ ବ୍ରାହ୍ମଣମାନେ କହିଲେ ନା ଆଜ୍ଞା ଆମକୁ କିଏ ଡାକିନି ତ ଆମେ ନିଜେ ନିଜେ ଆଇଲୁ। ନା ଆଉ ସିଏ କିଏ ଯିଏ ଡାକିକିରି ଆଣିଲେ, ତମେ ସବୁ ବ୍ରାହ୍ମଣ ଭୋଜନ କଲ ଖାଇଲ, ନା ଆଉ କାହିଁ ସେ ଲୋକ ନାହାନ୍ତି, ନା ତାଙ୍କୁ ଆଉ ଦକ୍ଷିଣା ଦେଇନି, ସେ ଆମର ସବୁ ସୁବିଧା କଲେ, କରେଇଦେଲେ, ବସିଲେ, ଆଉ ସେ କୁଆଡ଼େ ଗଲେ? ନା ଆଜ୍ଞା କହିପାରିବିନି। ଏଇଟା ଗୋଟେ ବଡ଼ ଅନୁଭୂତି। ସେ ନିଜେ ଆଇଲେ, ଶ୍ରାଦ୍ଧର ସବୁ କରେଇଦେଲେ, ପଳେଇଲେ କୁଆଡ଼େ। ଏଇଟା ଗୋଟେ ନିଜେ ଛାନିଆ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
କହିବି ଯେ ଆଧ୍ୟାତ୍ମିକ ଚିକିତ୍ସାରେ ମୁଁ ନିଜେ ଗୋଟେ ଅନୁଭବ କଲି। ମୋର ମଳଦ୍ୱାରରୁ ବ୍ଲଡ଼ ପଡ଼ୁଥିଲା। ମୋତେ ଜଣେ କହିଲା, ନିର୍ମାଲ୍ୟ ପାଞ୍ଚଟା ତୁ ଯଦି ଏମିତି ଢୋକିଦେବୁ କିଛି ନ ଚୋବେଇକିରି, ତାହେଲେ ଆପେ ବନ୍ଦ ହେବ। ଏଇଟା ଅବିକଳ ଗୋଟେ 10 ଦିନ ତଳ କଥା, ମୁଁ ଖାଇ ଦେଇଛି, ବନ୍ଦ ହେଇଗଲା। ସେଇଠି ଭାବିଲି ଯେ କେତେ ତା ମାହାତ୍ମ୍ୟ ରହିଛି। ବିନା ଔଷଧରେ କେତେ ଔଷଧ ଚେଷ୍ଟା କରିଛି, ବିଭିନ୍ନ କରିଛି, ପଥିରେ ରହିଛି, ହେଲାନି। କିନ୍ତୁ ଏଇଟା କରିଦେବା ପରେ ତା ରାତି ପାଇଲା ବେଳକୁ ବନ୍ଦ ହେଇଗଲା। ଏଇଟା ଗୋଟେ ଭାବିଲି, ଏଇଟା ଗୋଟେ ବାର୍ତ୍ତା ଦେବି ଯେ ନିର୍ମାଲ୍ୟକୁ ଆପଣ ସବୁବେଳେ ଖାଲି ପାଟିରେ ପାନ କରନ୍ତୁ, ସବୁ ଆରୋଗ୍ୟ ହେବ ଆଉ ଦୁଃସାଧ୍ୟ ରୋଗ ମଧ୍ୟ ଭଲ ହେବ ବୋଲିକିରି ମୋର ଆଶା।
ବଡ଼ ସୁନ୍ଦର ସନ୍ଦେଶ ଆପଣମାନଙ୍କର। ଆପଣମାନେ ଔଷଧ ନିୟମିତ ବ୍ୟବହାର କରନ୍ତୁ, କିନ୍ତୁ ଆମର ପ୍ରତ୍ୟେକ ଓଡ଼ିଆ ନିହାତି ଭାବରେ ସ୍ନାନ ପରେ ନିର୍ମାଲ୍ୟ ଟିକେ ପାଇବା ଏକାନ୍ତ ଆବଶ୍ୟକ। ଆପଣ ନିର୍ମାଲ୍ୟ ଟିକେ ପାଆନ୍ତୁ। ବାକି ତ ସାର୍ କହିଲେ ଇଏ ଭାବର କଥା ନିଶ୍ଚିତ ଭାବରେ।
ଏଇଟା ତ ଅଳ୍ପ
ତେବେ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ସବୁବେଳେ ଦେଖେ। ଏବେ ବି ମୁଁ ଏକୁଟିଆ ଆସିଛି, ମୋ ସ୍ତ୍ରୀ ଦେଖୁଥିବ, ଆଉ ଏଇଟା ମୋର ବନ୍ଧୁବାନ୍ଧବ ଦେଖୁଥିବେ। ଏଇଟା ନିରାଟ ସତ୍ୟ ଯେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଛଡ଼ା ମୁଁ ଆଉ କୌଣସି ମୁଁ କିଛି ଦେଖେ ନାହିଁ। ମୋର ଦେଖିବାର ଆଉନି, ମାନେ ଗୋଟିଏ ଚ୍ୟାନେଲ ମୋର ପଡ଼ିଛି ସେଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ?
ଅନୁପ କୁମାର ପାଢ଼ୀ।
ହାତ ତଳୁ କଲେ।
ଅନୁପ କୁମାର ପାଢ଼ୀ, ଚୌଦ୍ୱାର ଚାରବାଟି ଆଗ୍ରା।
ଚୌଦ୍ୱାର। ଆଚ୍ଛା, କ'ଣ ରହିଛି ଅନୁଭୂତି?
ମୋର ଗୋଟେ ବହୁତ ବଡ଼ ଅନୁଭୂତି ଯେ ଥରେ ସନ୍ଧ୍ୟା ଦର୍ଶନ ଆସିଥିଲି, ଜଗନ୍ନାଥ ଦର୍ଶନକୁ ଆସିଥିଲି ଥରେ ସନ୍ଧ୍ୟା ଦର୍ଶନରେ ମାଉସୀ ମା ମନ୍ଦିରକୁ ପହଞ୍ଚି ଆମର ଡେରି ହେଇଗଲା, ଆମେ ଲେଟ୍ରେ ବାହାରିଲୁ। ସେଠୁ ଆସିଲା ପରେ ଏଠି ମୁଁ
ମାଉସୀମା ମନ୍ଦିରରେ ମାନେ କୋଉ ସମୟ? ରଥଯାତ୍ରା ସମୟରେ ନବମୀ ସନ୍ଧ୍ୟା ଦର୍ଶନ, ଗୁଣ୍ଡିଚା ମନ୍ଦିରରେ।
ନବମୀ ସନ୍ଧ୍ୟା ଗୁଣ୍ଡିଚା ମନ୍ଦିରରେ ଆସିଥିଲି। ସେଇ ସମୟରେ ମୁଁ ଆସି ଏଠି ପହଞ୍ଚିଲା ଭିତରେ ଆନାଉନ୍ସମେଣ୍ଟ ହେଲା ଯେ
ଯାଉନାହାନ୍ତି,
8ଟା ଭିତରେ ବନ୍ଦ,
ଆପଣ ତ ସିଧାସଳଖ ଲୋକ, ବଙ୍କା କାହିଁ ହଉଛନ୍ତି?
8ଟା ଭିତରେ ବନ୍ଦ ହେଇଯିବ। ତ ମୋର ଭାରି ମନରେ କଷ୍ଟ ହେଲା। ମୁଁ କହିଲି କ'ଣ ଜଗନ୍ନାଥ ଦର୍ଶନ କରିପାରିବିନି? ତେଣୁ ମୁଁ ଡାକି ଡାକି ଯାଉଛି ଲାଇନ୍ରେ। ସେତେବେଳକୁ 3 ଘଣ୍ଟା ଛିଡ଼ା ହେଇସାରିଲିଣି। 3 ଘଣ୍ଟା ଛିଡ଼ା ହେଇସାରିଲା ପରେ ସେଠୁ ଏମିତି ଗୋଟେ ସୁଅ ଆସିଲା ପଛରୁ ଆମକୁ ପେଲିକି ପୁରା ଆଗକୁ ନେଇଗଲା। ଆମେ ସେଠି ଏକାଥରେ ମୁଁ ମନ୍ଦିର ଭିତରେ ପଶିଗଲୁ ଆମ ଫ୍ୟାମିଲି ସହ। ପହଞ୍ଚିଲା ପରେ ସେଠି ଠିକ୍ ଦର୍ଶନ କରିବା 15 ମିନିଟ୍ ପରେ ଜଗନ୍ନାଥଙ୍କ ପହଡ଼ ପଡ଼ିଲା। ସେଇଟା ମୋର ଗୋଟେ ମୋ ଲାଇଫ୍ରେ ବହୁତ ଗୋଟେ ବଡ଼ ଅନୁଭୂତି।
କ'ଣ କର?
ମୁଁ ବିଜନେସ୍ କରେ ଆଉ
ବିଜନେସ୍। ହଁ, ବଢ଼ିଆ କଥା, ସ୍ୱାଧୀନ କାମ। କ'ଣ ବେପାର ଚାଲେ?
ଏଇ ହୋମ୍ ସପ୍ଲାଇ ସବୁ, ଘର ଯେଉଁ ସିମେଣ୍ଟ ରଡ଼।
ଆଉ ଅସୁବିଧା କ'ଣ ହେଲା? କୁନ୍ଥଉଛନ୍ତି କାହିଁକି? ଭଲ ଟ୍ରେଡିଂ କମ୍ପାନୀ, ଆଉ କ'ଣ ଭଲ, ମାନେ ସବୁ ରଡ଼ ଫଡ଼ ଏସବୁ ରହିଛି, କିଛି ଅସୁବିଧା, ଏଇଟା ତ ବହୁତ ବଢ଼ିଆ କାମ। ଆଚ୍ଛା, ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସବୁ ଜଗନ୍ନାଥଙ୍କର ବାର୍ତ୍ତା କ'ଣ? ଜଗନ୍ନାଥ ଆମକୁ ବାର୍ତ୍ତା ଦେଉଛନ୍ତି, ଆମେ ତାଙ୍କୁ କ'ଣ ବାର୍ତ୍ତା ଦେବୁ? ସେ ତ
ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଅନୁଭୂତି ଗୋଟେ ମାନେ ବଡ଼ ଅନୁଭୂତି। ତା ଅନୁଭୂତି ଆମେ କହିପାରିବୁନି। ବହୁତ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି। ସେ ଅନୁଭୂତିଟା ଆମେ କହିପାରିବୁନି। ଏଇ ଗୋଟିଏ ଅନୁଭୂତି ମୋର ଲାଇଫରେ ରହିଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନେ ସକାଳୁ ମାନେ ଯେତେ ସମୟ ଘରେ ରହିଲି ସେ ସମୟରେ ମିସେସ୍ ବି ଦେଖେ ସବୁବେଳେ। ଏବେ ବି ଲାଗିଥିବ ଆମ ଘରେ ଜଗନ୍ନାଥ ମା ଦେଖୁଥିବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଆଜ୍ଞା, ନା
ସୂର୍ଯ୍ୟନାରାୟଣ ସାହୁ, ବୋରିଗାଁ, ବ୍ରହ୍ମପୁର ପାଖରେ।
ବୋରିଗାଁ। ଆଉ କ'ଣ ଅନୁଭୂତି ଅଛି?
ଅନୁମତି ଆଜି ଆମର ଆଜି ଆସିବାର ଆମର ସମ୍ଭାବନା ନଥିଲା। ହଁ, ଗୁଣପୁର ପୁର ଆସିଲୁ। ଆମ ଶାଶୁ ମାଙ୍କର ଅସ୍ଥି ବିସର୍ଜନ କରି ବୋଲୁଥିଲୁ, ନିଜେ ନିଜେ କରିଗଲୁ। ସେ ଜଗନ୍ନାଥ ଦୟାରୁ ପଣ୍ଡା ମିଶିଲା, ସବୁ ମଙ୍ଗଳ ହେଲା, ଚିତାନନ୍ଦ ସବାଜନ ଆନନ୍ଦ ବହୁତ। ସେଇ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସର୍ବେ ମଙ୍ଗଳା। ଜଗନ୍ନାଥ ଜଗତନାଥ ଜଗତ ଠାକୁର ଜଗତ ଉଦ୍ଧାର।
ସବୁ ସେ ଭଲରେ ଭଲରେ ହେଇଗଲା ତ? ହଉ, ଏଥର ଭଲରେ ଭଲରେ ଗାଁକୁ ଯାଅ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ନାଇଁ, ସାଙ୍ଗ କରିବା ନାଇଁ କି? ଆଚ୍ଛା ହଉ, ତେବେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଶୁଣିବା ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ। ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।